कराग्रे वसते लक्ष्मी, करमध्ये सरस्वती, करमूले तु गोविन्दम्, प्रभाते करदर्शनम्।
ସମସ୍ତଙ୍କୁ ନମସ୍କାର, ସୁସ୍ୱାଗତମ। ଦିବ୍ୟ ସଂଯୋଗ ଶ୍ରେଣୀକୁ ମୁଁ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ଠିକ୍ ଭାବରେ ଶୁଣିପାରୁଛନ୍ତି। ଚାଲନ୍ତୁ, ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ସମସ୍ତେ ପ୍ରଥମେ ଆମେ ପ୍ରାର୍ଥନା କରିନେବା। ସମସ୍ତେ ନମସ୍କାର ମୁଦ୍ରାରେ ରହିଯାଆନ୍ତୁ। Body relax, mind relax, breathing relax. ସ୍ମିତ ହାସ୍ୟ, ସ୍ମିତ ହସ। ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆପଣ ଭରସା କରନ୍ତି, ସେ ଶକ୍ତିଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମଗଣଙ୍କୁ ସ୍ମରଣ କରନ୍ତୁ। ପ୍ରାର୍ଥନା କରିନିଅନ୍ତୁ, ଏଇ ଦିବ୍ୟ ସତ୍ତାଙ୍କ ସହିତ ଆମକୁ ଦିବ୍ୟ ସଂଯୋଗ କରନ୍ତୁ। ଅନ୍ତର ଭିତରୁ କୃତଜ୍ଞତା ଜ୍ଞାପନ କରନ୍ତୁ। ପ୍ରଣାମ ସହିତ ହାତକୁ ଘଷି ଦିଅନ୍ତୁ, ଆଖିରେ ସ୍ପର୍ଶ କରିଦିଅନ୍ତୁ ଏବଂ ଦୁଇ ବାହୁ ମେଲେଇ ୟୁନିଭର୍ସକୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Open your eyes. ସମସ୍ତେ ଆଖି ଖୋଲନ୍ତୁ। ସମସ୍ତ ପବିତ୍ର ଆତ୍ମାମାନଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଆମେ ଏକ ସୁନ୍ଦର ଟପିକ୍ ନେଇକି ଆସିବା, ଯାହା ଆମ ଦୈନନ୍ଦିନ ଜୀବନରେ କାମରେ ଆସୁଛି। ତେଣୁ ଆଧ୍ୟାତ୍ମିକତାର ଦାର୍ଶନିକ ଦିଗ ଉପରେ ଆମେ ଯେତେବେଳେ ଆଲୋକପାତ କରୁଛନ୍ତି, ସେତେବେଳେ ଆମେ ଦୈନନ୍ଦିନ ଯେଉଁ ଜୀବିକା ନିର୍ବାହ କରୁଛନ୍ତି, ଆମର ଚାଲି ଚଳଣି, ପ୍ରତ୍ୟେକ କାମରେ ଏମିତି ବହୁତ କଥା ଜୀବନରେ ଅଛି ଯାହା ଆସେ। ସେମାନଙ୍କ ସହିତ ଆମେ ଆଧ୍ୟାତ୍ମିକତାକୁ କିଭଳି ଭାବରେ ଯୋଡ଼ି ପାରିବା, ସେଇ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା ଏବଂ ଆପଣଙ୍କୁ ମଧ୍ୟ ଚର୍ଚ୍ଚାଟି ଭଲ ଲାଗିବ, ମୋତେ ଲାଗୁଛି କି ଫଳପ୍ରଦ ହେବ। ଆଜିର ଟପିକ୍ ହେଉଛି ଆଧ୍ୟାତ୍ମିକତା ଓ ଅର୍ଥ ବ୍ୟବସ୍ଥା। ଆମେ ଆମର ଆୟ ସହିତ, ଆମର ଇନକମ୍ ସହିତ, ଆମ ମନିକୁ, ଆମ ପଇସାକୁ, ଆମ ଅର୍ଥକୁ ଆମେ ଆଧ୍ୟାତ୍ମିକତା ସହିତ କିଭଳି ଭାବରେ ଯୋଡ଼ିବା, ଆଧ୍ୟାତ୍ମିକତାର ସହିତ ତାର ସମ୍ପର୍କ କ'ଣ, ଆଧ୍ୟାତ୍ମିକତା ସହିତ ଆମେ କିଭଳି ଭାବରେ ଜୀବନରେ ଧନୀ ହେଇପାରିବା, ଆୟ କରିପାରିବା, ଏକ ଭଲ ସ୍ଥିତିକୁ ଆମେ ଫାଇନାନ୍ସିଆଲି ଆସିପାରିବା, ସେ କଥା ଆମେ ଆଲୋଚନା କରିବା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏ ସଂସାରରେ ସବୁକିଛି ଗୋଟେ ଗୋଟେ ଏନର୍ଜି, ଗୋଟେ ଗୋଟେ ଶକ୍ତି ହିଁ ଥାଏ। ଠିକ୍ ସେଇଭଳି ପଇସା ମଧ୍ୟ ଏକ ଶକ୍ତି, ମନି ମଧ୍ୟ ଏକ ଶକ୍ତି ହେଇଥାଏ। ତେବେ ଆମେ ଯେଉଁ ଜୀବନରେ ମନିର ଆବଶ୍ୟକତା ଅଛି, ମନି ସବୁ କିଛି ନୁହଁ, ପଇସା ସବୁ କିଛି ନୁହଁ, କିନ୍ତୁ ପଇସା ବହୁତ କିଛି କାମ କରିଥାଏ, ଅନେକ ସମସ୍ୟାର ସମାଧାନ କରିଥାଏ।
ଦୈନନ୍ଦିନ ଜୀବନରେ ସକାଳୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଗୁଡ୍ ନାଇଟ୍ ଲଗେଇକି ଯେଉଁ ଶୋଉଛନ୍ତି, ସେଥିରେ ମଧ୍ୟ ଆମେ ପଇସା ଖର୍ଚ୍ଚ କରୁଛନ୍ତି। ଅର୍ଥାତ୍ ପଇସାକୁ ବାଦ ଦେଇକି ଆମେ ଜୀବନରେ ଚଳିବା ମୁସ୍କିଲ ଅଟେ। ଇଏ ଏକଦମ ପ୍ରାକ୍ଟିକାଲ ବିଷୟ ଅଟେ। ତେଣୁ ସେଇ ପଇସାକୁ ଆମେ କିଭଳି ଭାବରେ ଆଧ୍ୟାତ୍ମିକତା ସହିତ ଯୋଡ଼ିଲେ ଆମର ଜୀବନ ସୁନ୍ଦର ହେବ, ଆମେ ସୁନ୍ଦର ପଇସା ଆୟ କରିପାରିବା, ଜୀବନରେ ସୁଖ, ସମୃଦ୍ଧି, ଆନନ୍ଦ ସହିତ ଆମ ଜୀବନର ସମସ୍ତ ଲକ୍ଷ୍ୟକୁ ସହଜରେ ପୂରଣ କରିପାରିବା, ସେ ବିଷୟରେ ଆଲୋଚନା କରିବା। ବହୁତ ଲୋକ ସଂସାରରେ ଅଛନ୍ତି ଯେଉଁମାନେ କି ପଇସା ପଛରେ ବହୁତ ଦୌଡ଼ନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତି, ପଇସା ପଛରେ ଦୌଡ଼ନ୍ତି, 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 କିନ୍ତୁ ଦେଖାଯାଏ କି ଆବଶ୍ୟକତା ଅନୁସାରେ ତାଙ୍କୁ ଅର୍ଥପ୍ରାପ୍ତ ହୁଏ ନାହିଁ, ହେଇନଥାଏ। ଏମିତି ଅନେକ ଉଦାହରଣ ଆପଣମାନଙ୍କର ଆଖି ଆଗରେ ଥିବ। ଠିକ୍ ସେହିପରି ଏମିତି ବି ଅନେକ ଲୋକ ଅଛନ୍ତି ସଂସାରରେ ଯେଉଁମାନେ କି ପଇସାକୁ ବିଲକୁଲ ଗୁରୁତ୍ୱ ହିଁ ଦିଅନ୍ତି ନାହିଁ, ଅବହେଳା କରନ୍ତି। ପଇସା କିଛି ନୁହେଁ, ତାଙ୍କ ଲାଗେ ପଇସା କିଛି ନୁହେଁ, ପଇସାକୁ ଧ୍ୟାନ ହିଁ ଦିଅନ୍ତି ନାହିଁ। ସେମାନେ ମଧ୍ୟ ଉପଯୁକ୍ତ ପରିମାଣରେ ଆୟ କରିପାରିନଥାନ୍ତି, ଆୟ କରିପାରିନଥାନ୍ତି। ତ ଯେଉଁମାନେ ଏମିତି ବି ଲୋକ ଆପଣ ସଂସାରରେ ଦେଖିବେ, ଯେଉଁମାନେ କି ବହୁତ ବଡ଼ ଧନିକ ଶ୍ରେଣୀର ବ୍ୟକ୍ତି, ଯାହା ପାଖରେ ପର୍ଯ୍ୟାପ୍ତ ପଇସା ଅଛି, ମାତ୍ର କିଛି ଦିନ ପରେ, କିଛି ବର୍ଷ ପରେ, 10 ବର୍ଷ, 12 ବର୍ଷ, 15 ବର୍ଷ ପରେ ଆମେ ଦେଖୁଛନ୍ତି ସେମାନେ ପୁଣି ଏକଦମ ଭୁଲୁଣ୍ଠିତ ଅବସ୍ଥାକୁ ଯାଇଛନ୍ତି, ଚାଲି ଯାଇଛନ୍ତି। ପିଲାଙ୍କର ସ୍କୁଲ ଫିଜ୍ ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ, ଗାଡ଼ିର EMI ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥାଏ। ବଟ୍ ଗୋଟେ ଦିନରେ ସମାଜରେ ବହୁତ ପ୍ରତିପତ୍ତିଶୀଳ ଥିଲେ, ବହୁତ ପାୱାର ଥିଲା ତାଙ୍କର। ତାଙ୍କର ଗୋଟେ କଥାରେ ବଡ଼ ବଡ଼ ଘଟଣା ଘଟି ଯାଉଥିଲା, ମାତ୍ର ସେ ମଧ୍ୟ ଏଇ ଅବସ୍ଥାକୁ ଆସିଥାନ୍ତି। ଏମିତି ଅନେକ ଉଦାହରଣ, ଦୃଷ୍ଟାନ୍ତ ଆପଣମାନଙ୍କ ତଥାକଥିତ ସମାଜରେ ଯେଉଁଠି ରହୁଛନ୍ତି, ଆପଣମାନଙ୍କ ସମସ୍ତଙ୍କ ଦୃଷ୍ଟିଗୋଚର ହୁଏ। ତେବେ ଆଧ୍ୟାତ୍ମିକତାରେ ପଇସାର ମୂଲ୍ୟବୋଧକୁ ଯେତେବେଳେ ଆମେ ଚିନ୍ତା କରୁଛନ୍ତି, ଗୋଟେ କଥା ମନି ସାଇକୋଲୋଜି କୁହେ କି ଆପଣ ପଇସା ଆୟ କରିବାର ଇଣ୍ଟେନସନ୍ ଆପଣଙ୍କର କ'ଣ? What is your intention? ଆପଣଙ୍କର ଉଦ୍ଦେଶ୍ୟ କ'ଣ କି ଆପଣ ଯେଉଁ ପଇସା ଆୟ କରୁଛନ୍ତି? ତେଣୁ ଆଧ୍ୟାତ୍ମିକତା କୁହେ କି ଯେଉଁ ବ୍ୟକ୍ତି ତାଙ୍କର ଆୟ ସହିତ କେବଳରୁ କେବଳ ନିଜର ସ୍ୱାର୍ଥ ରଖନ୍ତି, ଅନ୍ୟମାନଙ୍କୁ ଦବାଇବା ପାଇଁ ପଇସା ଖର୍ଚ୍ଚ କରନ୍ତି, ନିଜକୁ ଗର୍ବ ଅହଙ୍କାର ଭିତରେ ରଖିବା ପାଇଁ ପଇସା ଖର୍ଚ୍ଚ କରନ୍ତି, ପଇସା ଆୟ କରନ୍ତି, ନିଜକୁ ବଡ଼ ଲୋକ ଭଳି ଦେଖାଇ ହେବା ପାଇଁ ପଇସା ଆୟ କରନ୍ତି ଏବଂ ଅନ୍ୟମାନଙ୍କୁ ତୁଚ୍ଛ ମଣିବା ପାଇଁ ପଇସା ଆୟ କରନ୍ତି, ତାହେଲେ ସେଇ ପଇସା ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରେ ନାହିଁ। ଇ ସ୍ପିରିଚୁଆଲିଟି, ମନି ସ୍ପିରିଚୁଆଲିଟି କୁହେ, ମନି ସାଇକୋଲୋଜି। ଏବଂ ଯେଉଁ ଅର୍ଥ ବ୍ୟବସ୍ଥା ନିଜର ଉପକାର ସହିତ, ଧ୍ୟାନ ଦିଅନ୍ତୁ, ନିଜର ଉପକାର ସହିତ ଅନ୍ୟମାନଙ୍କ ଉପକାରରେ ଆସେ, ସମାଜର ଉପକାରରେ ଆସେ ନା କେହି ନା କେହି ବ୍ୟକ୍ତିଙ୍କର, କୌଣସି ନା କୌଣସି ବ୍ୟକ୍ତିଙ୍କର ଖୁସିର କାରଣ ହୁଏ ଆପଣଙ୍କ ପଇସା, ଯଦି ଆପଣଙ୍କର ଇଣ୍ଟେନସନ୍ ତାହା, ତାହେଲେ ସେଇ ଆୟ ସହିତ ଆଧ୍ୟାତ୍ମିକତା ଯୋଡ଼ି ହିଁ ରୁହେ। ଏ ହେଲା ମନି ସାଇକୋଲୋଜି। ସେହି ଆୟ ସହିତ ଆଧ୍ୟାତ୍ମିକତା ଯୋଡ଼ି ହେଇକି ରହିଥାଏ। ତେବେ ଯିଏ ପଇସା ପଛରେ ଧାଁ ଦୌଡ଼ କରନ୍ତି, ବହୁତ ଦୌଡ଼ନ୍ତି ପଇସା ପଇସା ବୋଲି, ଜୀବନକୁ, ସମ୍ପର୍କକୁ, ସମୟକୁ ଗୁରୁତ୍ୱ ଦିଅନ୍ତି ନାହିଁ, ପରିବାରକୁ ଗୁରୁତ୍ୱ ଦିଅନ୍ତି ନାହିଁ, ପିଲା ଛୁଆମାନଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ, ବନ୍ଧୁ ବାନ୍ଧବ, ସଖା ସହୋଦର ସମସ୍ତଙ୍କ ପାଖରେ ତାଙ୍କ ମୂଲ୍ୟବୋଧ କିଛି ରହେ ନାହିଁ, ସେ କେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧନୀ ହେଇ ରହିପାରିବେ ନାହିଁ। ଏ ମନି ଆଧ୍ୟାତ୍ମିକତା କୁହେ, ମୋ ମନ୍ତବ୍ୟ ନୁହଁ। ଠିକ୍ ସେହିପରି ଯିଏ ପଇସାକୁ ଆଦୌ ଗୁରୁତ୍ୱ ବି ଦିଅନ୍ତି ନାହିଁ, ଯେଉଁ କଥା ମୁଁ କହିଲି, ନଜରଅନ୍ଦାଜ କରନ୍ତି, ପୁରା ଦେଖନ୍ତି ନାହିଁ ବିଲକୁଲ, ପଇସା କିଛି ନୁହେଁ ତାଙ୍କୁ ଲାଗେ, ଯେଉଁଠି ଇଚ୍ଛା ସେଇଠି ପଇସାକୁ ବି ଫୋପାଡ଼ି ଦେବେ, ଫିଙ୍ଗି ଦେବେ, ସେଇ ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ଧନୀ ହୋଇ ରହିପାରନ୍ତି ନାହିଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଧନୀ ହୋଇ କିଏ ତାହେଲେ ରୁହନ୍ତି? ଯେଉଁ ବ୍ୟକ୍ତିଙ୍କର ବିଚାରଧାରା ସଚ୍ଚା ଥାଏ, ପରୋପକାର ମନୋବୃତ୍ତି ଥାଏ, ନିଜର ସ୍ୱାର୍ଥ ସହିତ ଅନ୍ୟମାନଙ୍କ ସ୍ୱାର୍ଥକୁ ଯିଏ ସଂଯୋଗ କରନ୍ତି, ଜଡ଼ିତ କରନ୍ତି ତାଙ୍କ ଆୟ ସହିତ, ସେଇ ବ୍ୟକ୍ତିମାନେ ହିଁ ଆଧ୍ୟାତ୍ମିକ ମନି କୁହେ ଲମ୍ବା ସମୟ ପର୍ଯ୍ୟନ୍ତ ଧନୀ ହେଇ ତିଷ୍ଠି ହେଇ ରହିପାରନ୍ତି ଏବଂ ତାଙ୍କ ଜୀବନ ମଧ୍ୟ ଆନନ୍ଦ, ସୁଖ, ସମୃଦ୍ଧି ଭିତରେ କଟିଥାଏ। ତେବେ ପଇସାକୁ ନେଇକି ଅନେକ ପ୍ରଶ୍ନ କରାଯାଏ, ଅନେକ ପ୍ରଶ୍ନ ଅଛି। କଳା ଧନ, ଧଳା ଧନ, ପାପ ଅର୍ଜିତ ଧନ, ପୁଣ୍ୟ ଅର୍ଜିତ ଧନ, ଏମିତି ଅନେକ କଥା ରହିଛି। ଆଧ୍ୟାତ୍ମିକ ସାହିତ୍ୟରେ ଆମେ ଯେତେବେଳେ ଦେଖୁ, ବିଭିନ୍ନ ପ୍ରଶ୍ନ ଆସେ କି ମୁଁ ଯଦି କୌଣସି ପଇସା ଆୟ କଲି, ସପୋଜ କିଛି ବ୍ଲାକ୍ ୱେରେ ମଧ୍ୟ ମୁଁ କିଛି ଆୟ କରୁଛି, ତାକୁ ତ ଯଦି ପୁଣ୍ୟ କାମରେ ଲଗେଇଦେବି, ମନ୍ଦିର ତିଆରି ଦେବି, କୌଣସି ଚାରିଟେବଲ୍ ଟ୍ରଷ୍ଟ କରିଦେବି, କୌଣସି ଗରିବ ଲୋକଙ୍କୁ କିଛି ହିସ୍ସା ମଜୁରୀ ବାଣ୍ଟି ଦେବି, କିଛି ଲୋକଙ୍କୁ ଖାଇବାକୁ ଦେଇଦେବି, କିଛି ଲୋକଙ୍କୁ ବସ୍ତ୍ର ଦାନ କରିଦେବି, ଏମିତି ଯଦି କୁହନ୍ତି, ତାହେଲେ ତ ମୋର ଯେଉଁ ପାପ ଅର୍ଜିତ ଧନଟା ତ ପୁଣ୍ୟ ଧନରେ ରୂପାନ୍ତରଣ ହେଇଗଲା। ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଧ୍ୟାନ ଦିଅନ୍ତୁ, ଆଧ୍ୟାତ୍ମିକ ସାହିତ୍ୟ କୁହେ, ଆଧ୍ୟାତ୍ମିକ ମନି, ସ୍ପିରିଚୁଆଲ ଅର୍ଥ ବ୍ୟବସ୍ଥା କୁହେ କି ଆପଣ ଯେଉଁ ପାପ ଧନ ଅର୍ଜନ କରିକି ତା ବିନିମୟରେ ଯେଉଁ ପୁଣ୍ୟ ଅର୍ଜନ କରିବା ପାଇଁ ଯାଆନ୍ତି ନା, କାହାକୁ ଦାନ ଦିଅନ୍ତି, ଧର୍ମ କରନ୍ତି, ମନ୍ଦିର ତୋଳନ୍ତି, କୌଣସି ଗରିବ ଲୋକମାନଙ୍କୁ ଖାଇବାକୁ ଦିଅନ୍ତି, ବସ୍ତ୍ର ଦାନ କରନ୍ତି, କାହାକୁ ଟ୍ରିଟମେଣ୍ଟ କରନ୍ତି, ଏକଦମ ଭଲ କଥା। ମାତ୍ର ସେଇ କର୍ମମାନଙ୍କର ପୁଣ୍ୟ କିନ୍ତୁ ଆପଣଙ୍କୁ ମିଳେ ନାହିଁ। ଏଇ କଥା ସମସ୍ତେ ସ୍ଥିର କରିନିଅନ୍ତୁ। କାରଣ ସେଇ ପୁଣ୍ୟ କାହାକୁ ମିଳିବ ନା, ଯେଉଁମାନଙ୍କର ପଇସା ଆପଣ ଅନ୍ୟାୟ ଭାବରେ ହରଣ କରିଛନ୍ତି। ଏଇ ପୁଣ୍ୟ ଯେତେବେଳେ ଆପଣ କରିଛନ୍ତି ନା, ଏଇ ପୁଣ୍ୟର ଫଳ କିନ୍ତୁ ସେଇ ବ୍ୟକ୍ତିମାନଙ୍କ ପାଖକୁ ଚାଲିଯାଏ। ଏହା ହେଉଛି ଅର୍ଥ ଆଧ୍ୟାତ୍ମିକତା। ସମସ୍ତେ ବୁଝିପାରିଥିବେ, ଏହା ହେଉଛି ଅର୍ଥ ଆଧ୍ୟାତ୍ମିକତା। ତେଣୁ ବହୁ ଲୋକ କହନ୍ତି, ଆମେ ଆମ ଇନକମ୍ରୁ, ଆମର ହିସ୍ସାରୁ ଆମେ ପ୍ରାୟ ଚାରିଟି କରୁଛୁ, ସେବା କରୁଛୁ, ବଟ୍ ସତ୍କର୍ମର, ସତ୍ ଅର୍ଜିତ ଧନର ଆପଣ ଯଦି କରୁଛନ୍ତି ସେବା, ଚାରିଟି କରୁଛନ୍ତି, ଦାନ ପୁଣ୍ୟ କରୁଛନ୍ତି, ତାର ଫଳ, ପୁଣ୍ୟ ଫଳ ଆପଣଙ୍କ ପାଖକୁ ଆସିବେ। ମାତ୍ର ଅନ୍ୟମାନଙ୍କ ଠାରୁ ଅନ୍ୟାୟରେ ପଇସା ହରଣ କରି ଜାଣିଥିବା ଆମେ ପାପ ଅର୍ଜିତ ଧନକୁ ଯଦି ପୁଣ୍ୟ କାମରେ ଲଗେଇବା, ଆମେ ପରିଶ୍ରମ ତ କରିଛନ୍ତି, ମାତ୍ର ଆମ ପରିଶ୍ରମ, ସେଇ ପରିଶ୍ରମ ଆମର ବୃଥା ହେଇଥାଏ। ସେଇ ପୁଣ୍ୟ ଫଳଟି ସେଇ ବ୍ୟକ୍ତିଙ୍କ ପାଖକୁ ଚାଲି ଯାଇଥାଏ। ଓକେ, ତେବେ ସତ୍ ବିଚାର, ପଜିଟିଭ ଥଟ୍ସ, ସକାରାତ୍ମକ ବିଚାର ସହିତ ଯେଉଁ ଆୟ ସଂଲଗ୍ନ ଥାଏ, ସଂଯୋଗ ଥାଏ, ସଂଶ୍ଳିଷ୍ଟ ଥାଏ, ସେଇ ଆୟକୁ ହିଁ ଆମେ ଅର୍ଥ ଆଧ୍ୟାତ୍ମିକତା କହିଥାନ୍ତି। ଅର୍ଥ ଆଧ୍ୟାତ୍ମିକତା। ଏବଂ ଗଲତ ବିଚାର ସହିତ ଯେଉଁ ଆୟ ସଂଶ୍ଳିଷ୍ଟ ଥାଏ, ତାହା ଅର୍ଥ ଆଧ୍ୟାତ୍ମିକତାର ପରିସରଭୁକ୍ତ ହୁଏ ନାହିଁ। ଇଏ ରିସର୍ଚ୍ଚ। ଏମିତି ରିସର୍ଚ୍ଚ ପ୍ରକାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଏକ ଉଦାହରଣ ଦେବି।
କି ବେଳେବେଳେ ଆମେ ପଇସାକୁ କେଉଁ ଜାଗାରେ ରଖିବା, ପଇସାକୁ କେମିତି ଗୁରୁତ୍ୱ ଦେବା, ପଇସାର ଭ୍ୟାଲୁ କ'ଣ ଆମେ ଜାଣିନଥାନ୍ତି ଏବଂ ପଇସାକୁ ଆମେ ମିସ୍ ବ୍ୟବହାର କରିଥାନ୍ତି। ଯେମିତି ଗୋଟେ ଉଦାହରଣ ଦେଲେ ଆପଣମାନେ ଭଲ ଭାବେ ଜାଣିବେ। ମନେ କରନ୍ତୁ ଆମେ ଜୋତା ପିନ୍ଧନ୍ତି ସମସ୍ତେ, ରାଇଟ୍? ଜୋତାକୁ ଆମେ କ'ଣ କରିବା? ମୁଣ୍ଡରେ ବୋହିବା। ଜୋତାକୁ ମୁଣ୍ଡରେ ବୋହିକି ଯିବା। କ'ଣ ଜୋତାର ସ୍ଥାନ ମୁଣ୍ଡରେ? ବୁଝନ୍ତୁ କ'ଣ କହୁଛି। ଜୋତାର ସ୍ଥାନ ମୁଣ୍ଡରେ ନୁହଁ। ଯଦି ମୁଣ୍ଡରେ ବୋହିକି ଯାଉଛନ୍ତି ତାହେଲେ କ'ଣ ହେବ? ଆମ ପାଦରେ କ'ଣ ଆମେ ଜୋତାକୁ ଏତେ ପ୍ରେଷ୍ଟିଜ ଦେଇଛନ୍ତି, ମୁଣ୍ଡରେ ବୋହିଛନ୍ତି, ଆମ ପାଦରେ କଣ୍ଟା ଗଡ଼ିବନି, ପଥର ଗଡ଼ିବନି, ପାଦକୁ ତାତିବ ନାହିଁ, ପାଦକୁ ଥଣ୍ଡା ଲାଗିବ ନାହିଁ? ସମ୍ଭବ କି? ସମ୍ଭବ ନୁହଁ। ଠିକ୍ ସେମିତି ଜୋତାକୁ ଆମେ ନଜରଅନ୍ଦାଜ କରିବା, ଜୋତା ଗୋଟେ କ'ଣ ଏକଦମ ବେକାର ଜିନିଷ, ଇଏ ଗୋଟେ କ'ଣ, ମନକୁ ଯେମିତି ନଜରଅନ୍ଦାଜ କରନ୍ତି ଏବଂ ତାକୁ ଆମେ ପିନ୍ଧିବା ନାହିଁ, ତାହେଲେ କ'ଣ ଆମ ପାଦରେ କଣ୍ଟା ଫଡ଼ିବ ନାହିଁ, ଗୋଡ଼ି ଲାଗିବ ନାହିଁ, ଥଣ୍ଡା ସମୟରେ ପାଦ, ଗରମ ସମୟରେ ପାଦକୁ କଷ୍ଟ ହେବ ନାହିଁ? ହବ। ତେବେ ଆମେ ଯଦି ଜୋତାକୁ ମୁଣ୍ଡ ଉପରେ ବି ବୋହୁଛନ୍ତି ତାହେଲେ ମଧ୍ୟ ପାଦ ଠିକ୍ ଭାବରେ ଚାଲିପାରୁନାହିଁ ଏବଂ ଯଦି ଜୋତାକୁ ଆମେ ଅଣଦେଖା କରୁଛନ୍ତି, ପିନ୍ଧୁନାହାନ୍ତି, ତାହେଲେ ମଧ୍ୟ ପାଦ ଠିକ୍ ଭାବରେ ଚାଲିପାରୁନାହିଁ। ଅର୍ଥାତ୍ ଜୋତାକୁ ଯେଉଁ ଜାଗାରେ ଲଗାଇବା କଥା ତା ଜାଗାରେ ଯଦି ଆମେ ରଖିବା ତାକୁ, ତାହେଲେ ସେ ଆମକୁ ଏକ ସୁରକ୍ଷା ଦେଉଛି। ଅନୁରୂପ ଭାବରେ ଆମେ ମନି ଏନର୍ଜିକୁ ମଧ୍ୟ ଯଥାସ୍ଥାନରେ ରଖିବା ଦରକାର, ଯଥାସ୍ଥାନରେ ବ୍ୟବହାର କରିବା ଦରକାର ଅଛି। ଯଦି ତାହାକୁ ମଧ୍ୟ ଠିକ୍ ଠିକ୍ ବ୍ୟବହାର କରିବା ଶିଖିଯିବା, ତାହେଲେ ଆମର ଆଧ୍ୟାତ୍ମିକ ଅର୍ଥ ଆଧ୍ୟାତ୍ମିକତା ଆମ ଭିତରେ ବୃଦ୍ଧି ପାଇଥାଏ ସେଇ ଗୁଣ। ଇଏ ଏକ ସୁନ୍ଦର ଉଦାହରଣ। ଦେଖନ୍ତୁ, ପଇସା ଆପଣଙ୍କୁ ବହୁତ ବଡ଼ ଆଲିସାନ ବଙ୍ଗଳା କିଣି ଦେଇପାରେ, କିନ୍ତୁ ଶାନ୍ତି ନୁହେଁ। ପଇସା ଆପଣଙ୍କୁ ଗଜଦନ୍ତ ପଲଙ୍କ କିଣି ଦେଇପାରେ, କିନ୍ତୁ ନିଦ ନୁହେଁ। ଆପଣ ଜାଣିଛନ୍ତି। ପଇସା ଆପଣଙ୍କୁ ବହୁତ ବଡ଼ ବଡ଼ ଇନ୍ସୁରାନ୍ସ କିଣି ଦେଇପାରେ, ବଟ୍ ସ୍ୱାସ୍ଥ୍ୟ ନୁହେଁ। ହେଲ୍ଥ ଇନ୍ସୁରାନ୍ସ କିଣିଦେବ, ବଡ଼ ବଡ଼ ହେଲ୍ଥ ଇନ୍ସୁରାନ୍ସ, କିନ୍ତୁ ସ୍ୱାସ୍ଥ୍ୟ ନୁହେଁ। ପଇସା ଆପଣଙ୍କୁ ଲକ୍ଜରୀ କାର୍ କିଣି ଦେଇପାରେ, କିନ୍ତୁ ଯାତ୍ରା ଯେ ସୁଗମ ହେବ ତା ଠିକ୍ ନୁହେଁ। ପଇସା ଆପଣଙ୍କୁ ପ୍ରେଷ୍ଟିଜ କିଣି ଦେଇପାରେ, ବଟ୍ ରେସ୍ପେକ୍ଟ ନୁହେଁ। ହଁ ନା ନାଇଁ? ତେଣୁ ଅର୍ଥ ଆଧ୍ୟାତ୍ମିକତାକୁ ଆମେ କିଭଳି ପରିପାଳନ କରିବା ତା ଉପରେ ଯଦି ଆମେ ଜାଣିଯିବା, ତାହେଲେ ଏକ ଲଙ୍ଗ ଟର୍ମରେ, ଅର୍ଥାତ୍ ଆମର ଜୀବନ 500 1000 ବର୍ଷ ଆୟୁଷ ନେଇକି ଆମେ ଆସିନାହାନ୍ତି। ଆମେ 100ରୁ 150 ଭିତରେ ମ୍ୟାକ୍ସିମମ୍, ହଁ ନା ନାଇଁ? ଏତିକି ବି ଏବେ ଏବେ ଟିକେ ବଢ଼ୁଛି ଲାଇଫ୍ ସ୍ପାନ୍। ତେଣୁ ସେତିକି ଗୋଟେ ଲିମିଟେଡ଼ ସମୟ ଭିତରେ ଆମେ ଆସିଛନ୍ତି। 100 ବର୍ଷ ବୋଲି ଧରନ୍ତୁ ବି ଆମେ ଶତାୟୁ, 120 ବର୍ଷ କେହି କେହି ଲେଖିଛନ୍ତି, 150 ବର୍ଷ ଭିତରେ। ଓକେ, ଏତେ କମ୍ ବର୍ଷ ଭିତରେ ଯଦି ଆମେ ଅର୍ଥ ବ୍ୟବସ୍ଥାକୁ ଠିକ୍ ଠିକ୍ ପରିପାଳନ କରିନିଅନ୍ତି, ତାହେଲେ ଆମେ ଜୀବନର ମହତ୍ତ୍ୱ ବୁଝିବା ସହିତ ଜୀବନର ଯେଉଁ ସନ୍ତୁଷ୍ଟି ତାହାକୁ ଆମେ ଫଳପ୍ରାପ୍ତ କରିପାରିବା। କିନ୍ତୁ ଯଦି ଏଇ ପଇସା ବା ମନି ଏନର୍ଜିକୁ ଆମେ ଦୁରୁପଯୋଗ କରିବା, ତାହେଲେ ଏଇ ଜୀବନକୁ ଆମର ଯେଉଁ ଶତାୟୁ ପାଳନ କରିବାର ଜୀବନ ମଧ୍ୟ ଭୁଲୁଣ୍ଠିତ ହେଇଯିବ। ଏହାର ଏକ ରିସର୍ଚ୍ଚ ମୁଁ ଆପଣଙ୍କ ଆଗରେ ଥୋଇବା ପାଇଁ ଚାହେଁ। ଏହାର ଏକ ରିସର୍ଚ୍ଚ ମୁଁ ଆପଣଙ୍କ ପାଖରେ ଥୋଇବା ପାଇଁ ଚାହେଁ। ଚାଲନ୍ତୁ ଏକ ଉଦାହରଣ ନେବା। ରିସର୍ଚ୍ଚ କ'ଣ କହୁଛି ନା, ୟୁନିଭର୍ସିଟି ଅଫ୍ ସ୍ପେନ୍, ୟୁନିଭର୍ସିଟି ଅଫ୍ ସ୍ପେନ୍ରେ ଏକ ରିସର୍ଚ୍ଚ ହେଇଥିଲା, ଯେଉଁଠିକି 1000 ଧନୀ ବ୍ୟକ୍ତିଙ୍କୁ ନେଇକି ରିସର୍ଚ୍ଚ ହେଇଥିଲା। ସମସ୍ତେ ଧ୍ୟାନରେ ଶୁଣନ୍ତୁ। ଏହା ସହିତ ଆମେ ଅନ୍ୟ କୌଣସି ବିଷୟକୁ ରିଲେଟ୍ କରିବା ନାହିଁ। It is an example. 10 ବର୍ଷ ଧରିକି ଗୋଟେ ରିସର୍ଚ୍ଚ ଚାଲିଲା, 10 ଇୟର୍ସର ଗୋଟେ ରିସର୍ଚ୍ଚ, ଯେଉଁଥିରେ କି 1000 ବ୍ୟକ୍ତି, ଯେଉଁ ବ୍ୟକ୍ତିମାନେ ବେଇମାନି କରିକି ଅର୍ଥ ଆୟୋଜନ କରିଛନ୍ତି, ଅର୍ଥ ଅର୍ଜନ କରିଛନ୍ତି ଖରାପ କାମରେ, ପାପ ଅର୍ଜିତ ଧନ ଅଧିକରୁ ଅଧିକ, କିନ୍ତୁ ଏତେ କନଫିଡେନ୍ସିଆଲି ରିସର୍ଚ୍ଚ ହେଇଥିଲା, ତାଙ୍କୁ ଆଦୌ ଜଣାପଡ଼ୁନଥିଲା କି ଏଇ ରିସର୍ଚ୍ଚ ସେମାନେ ଜାଣିଛନ୍ତି ଏବଂ ତାଙ୍କୁ ନେଇକି ଏଇ ରିସର୍ଚ୍ଚଟି ହେଇଥିଲା ୟୁନିଭର୍ସିଟି ଅଫ୍ ସ୍ପେନରେ। ଏବଂ ସେଇ ରିସର୍ଚ୍ଚ ପରେ ଯେତେବେଳେ 10 ବର୍ଷ ପୁରା ରିସର୍ଚ୍ଚ ହେଲା ତାଙ୍କୁ ନେଇକି, 10 ବର୍ଷ ପରେ ଦେଖାଗଲା କି 20ରୁ 25% ବ୍ୟକ୍ତିଙ୍କର net worth, direct net worth ଏକଦମ 20ରୁ 25% ନେଟୱାର୍ଥ କମିଯାଇଥିଲା ସେମାନଙ୍କର, 20ରୁ 25% ସିଧାସଳଖ। ଏବଂ 77% ବ୍ୟକ୍ତିଙ୍କୁ, ଲୋକଙ୍କୁ କିଛି ନା କିଛି ଭୟଙ୍କର ରୋଗ ହେଇଯାଇଥିଲା, ଭୟଙ୍କର ରୋଗ, ଯେଉଁ ରୋଗରେ ତାଙ୍କ ଅର୍ଥ ବ୍ୟବସ୍ଥା ଭୁଲୁଣ୍ଠିତ ହେବା ସହିତ ତାଙ୍କ ଜୀବନ ଉଥଳ ପଥଳ ହେଇଯାଇଥିଲା। 25ରୁ 30% ଲୋକଙ୍କ ଜୀବନରେ ବିଭିନ୍ନ ପ୍ରକାର ମକଦ୍ଦମା ଆସିଯାଇଥିଲା। କାହାର ଡାଇଭର୍ସ କେସ୍, କାହାର ଚିଟଫଣ୍ଡରେ ଗଲେଣି, କୋର୍ଟରେ ଆଟେଣ୍ଡ କଲେଣି, କିଏ କାହାର ପଇସା ମାରି ଦେଇଛନ୍ତି ସେଇ କେସ୍ କଲାଣି, କୌଣସି ଜମିବାଡ଼ି ସଂକ୍ରାନ୍ତରେ କିଏ ଗୁଡ଼େ ତୁଡ଼େ ହେଇଗଲେଣି, କୌଣସି ପ୍ରପର୍ଟି ଉପରେ କେସ୍ ମକଦ୍ଦମା ଚାଲିଲାଣି। ଏମିତି କେସ୍ ମକଦ୍ଦମାରେ ଛନ୍ଦି ହେଇଯାଇଛନ୍ତି ପ୍ରାୟ 25ରୁ 30% ବ୍ୟକ୍ତି। ତେଣୁ ଏହି ରିସର୍ଚ୍ଚ, ଏଇଟା ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ ରିସର୍ଚ୍ଚ କଥା କହୁଛି। ଏଇଟା କୌଣସି ମିଥ୍ୟା ବା ଷ୍ଟୋରି ନୁହଁ, ଗପ ନୁହଁ। ଇଏ ଏକ ୟୁନିଭର୍ସିଟି ଅଫ୍ ସ୍ପେନ୍ର ଏକ ରିସର୍ଚ୍ଚ। ଏଇ ରିସର୍ଚ୍ଚରେ ସେମାନେ ପ୍ରୁଭ୍ କରିଛନ୍ତି କି ଖରାପ ଇନକମ୍, ବେଇମାନ ଇନକମ୍, ମାନେ ସଚ୍ଚୋଟ ଉପାୟରେ ଆୟ କରିନଥିବା ଇନକମ୍ ଆମକୁ ଖରାପ ଫଳ ଦେଇଥାଏ ଦୀର୍ଘ ସମୟ ଭିତରେ। କୁହାଯାଏ, ଶାସ୍ତ୍ରରେ ମଧ୍ୟ କୁହାଯାଏ କି ଆପଣ ଯଦି ବେଇମାନ କରିକି ଅର୍ଥ ଉପାର୍ଜନ କରୁଛନ୍ତି, ତାହେଲେ ଆପଣ ହସ୍ପିଟାଲରେ ସାରିବେ, ନହେଲେ କୋର୍ଟ କଚେରୀରେ ସାରିବେ। ଏଇ କଥା ଅଛି ଆପ୍ତବାକ୍ୟ, ଆପଣମାନେ ଶୁଣିଛନ୍ତି ସମସ୍ତେ। ତ ଏହା ଦେଖାଯାଇଛି। ଆଉ ଏକ ଉଦାହରଣ ମୁଁ ଆପଣଙ୍କୁ ଦେବି, ଆଉ ଏକ ରିସର୍ଚ୍ଚ। ଏଇ ରିସର୍ଚ୍ଚଟି ଏକ ପୁସ୍ତକର, ଇଏ ବି ଏକ ସତ୍ୟ ଘଟଣା ଉପରେ ଆଧାରିତ ବୋଲି ଲୁଇସ୍ ହେ ଲେଖିଛନ୍ତି ତାଙ୍କ ବହିରେ। ଲୁଇସ୍ ହେ ଆପଣ ଜାଣିଛନ୍ତି, ଦି ପାୱାର ଅଫ୍ ଫର୍ଗିଭନେସ୍ ଉପରେ ଯିଏ ପୁସ୍ତକ ରଚନା କରନ୍ତି, ତାଙ୍କ ପୁସ୍ତକରୁ ଏକ ଷ୍ଟୋରି ମୁଁ ଆଣିଛି, ଯେଉଁଥିରେ ସେ ଲେଖିଛନ୍ତି କି ଆମେରିକାର ଜଣେ ବ୍ୟକ୍ତି ଥିଲେ, ଯିଏକି ବହୁତ ଆୟ କରୁଥିଲେ, ବହୁତ ଆୟ କରୁଥିଲେ ଏବଂ ଏତେ ସୁନ୍ଦର ଆୟ କରୁଥିଲେ, 35 ବର୍ଷ ବୟସରେ ସେ ବହୁତ ଧନୀ ବ୍ୟକ୍ତି ହେଇଗଲେ, at the age of 35। ଏବଂ ସେ ଓପନଲି ଘୋଷଣା କରୁଥିଲେ କି ବେଇମାନି କେ ବିନା ଇନକମ୍ ପସିବଲ୍ ନାହିଁ। ବେଇମାନ ନ କରି, ମିଛ ନ କହିକି, ଅନ୍ୟମାନଙ୍କୁ ନ ଠକିଲେ କେହି ବି ଧନୀ ହେଇପାରିବେ ନାହିଁ। ଏହା ସ୍ପଷ୍ଟ ଭାବରେ ସେ କହୁଥିଲେ ଏବଂ କରୁଥିଲେ ମଧ୍ୟ, ଏବଂ ସେ ଉପଦେଶ ମଧ୍ୟ ଅନ୍ୟମାନଙ୍କୁ ଦେଉଥିଲେ, ବହୁ ଲୋକଙ୍କୁ, ଆପଣ ଧନୀ ହେବାକୁ ହେଲେ ବେଇମାନ କରିବେ। ତାଙ୍କୁ ଯେତେବେଳେ ଧନୀ ହେବାର ରହସ୍ୟ ପଚାରନ୍ତି, ଏଭଳିକି ସାମ୍ବାଦିକମାନେ ବି ଯେତେବେଳେ ପଚାରୁଥିଲେ, ସେ କୁହନ୍ତି କି ବେଇମାନି ନ କଲେ ଜଣେ ଧନୀ ହେଇପାରିବ ନାହିଁ। ସ୍ପଷ୍ଟ ଭାବରେ ତାଙ୍କର ମତ ଥିଲା। ଏଇଟା ଲୁଇସ୍ ଲେଖିଛନ୍ତି ତାଙ୍କ ପୁସ୍ତକରେ। ଷ୍ଟୋରିଟା କେବେ ବି ଆପଣମାନେ ପଢ଼ିବେ, ବହୁତ ଭଲ ଲାଗିବ। ଦେଖାଯାଇଛି ଯେତେବେଳେ ତାଙ୍କ ବୟସ 50 ବର୍ଷ ହେଇଗଲାନ, ବହୁତ ଧନୀ ସେ। 35 ବର୍ଷରୁ ଧନୀ ମାନେ ଆହୁରି 15 ବର୍ଷ ବହୁତ ଧନୀ, ବହୁତ ଟଙ୍କାର ମାଲିକ। ହଠାତ୍ ତାଙ୍କର ଦେହ ଖରାପ ହେଲା। ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଗଲେ, ବିଭିନ୍ନ ପରୀକ୍ଷା ନିରୀକ୍ଷା ହେଲା ପରେ ତାଙ୍କର ଦୁଇଟି କ୍ୟାନ୍ସର ଡିଟେକ୍ଟ ହେଲା। ଗୋଟେ ହେଲା କୋଲନ୍ କ୍ୟାନ୍ସର ଏବଂ ଗୋଟେ ପ୍ରୋଷ୍ଟେଟ୍ କ୍ୟାନ୍ସର ତାଙ୍କର ଡିଟେକ୍ଟ ହେଲା। ତାଙ୍କ ୱାଇଫ୍ ମଧ୍ୟ ଅସୁବିଧାରେ ପଡ଼ିଗଲେ। ତାଙ୍କୁ ଗୋଟେ ବ୍ରେନ୍ ଟ୍ୟୁମର ହେଲା, ବଡ଼ ଧରଣର ଏକ ବ୍ରେନ୍ ଟ୍ୟୁମର। ଏକଦମ ଅତିଷ୍ଠ ହେଇଗଲେ। ଏତେ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ, ବଡ଼ କାର, ବଡ଼ ଘର, ବଡ଼ ବଙ୍ଗଳା, ପ୍ରତିପତ୍ତି ବିସ୍ତାର, ଯାହାକୁ ଯାହା କହିବେ ଏକଦମ ଆଙ୍ଗୁଠି ଦେଖେଇକରି ଏଇଆ କର, ସେଇଆ କର, ନହେଲେ ପଇସା ଫିଙ୍ଗି ଦେଇକି କରିଦେବେ। ଏଇ ପ୍ରକାର ଥିଲା ତାଙ୍କର ଆଟିଚ୍ୟୁଡ। ତାଙ୍କର ଜଣେ ସାଇକ୍ରେଟିଷ୍ଟ କୁହନ୍ତି ନା, ତାଙ୍କର ଜଣେ ସାଙ୍ଗ ଥିଲେ, କ୍ଲୋଜ୍ ସାଙ୍ଗ। ଏବଂ ଶେଷ ପର୍ଯ୍ୟାୟରେ ଯେତେବେଳେ ବହୁତ ଟ୍ରିଟମେଣ୍ଟ ଫିଟମେଣ୍ଟ କଲେ, ଚାରିଆଡ଼େ କଲେ, ସୁଫଳ ମିଳିଲା ନାହିଁ, କୌଣସି ପ୍ରକାର ଭଲ ହେବାର ସୂଚନା ମିଳିଲା ନାହିଁ। ତାଙ୍କ ସାଙ୍ଗଙ୍କ ସହିତ ପରାମର୍ଶ କଲେ, କ'ଣ କରିବା। ତାଙ୍କ ସାଙ୍ଗ ତାକୁ ଡାକିଲେ, ଏକୁଟିଆ ବସେଇଲେ। ମୁଁ ତୋତେ ତିନୋଟି ପ୍ରଶ୍ନ କରିବି, ତୁ ଯଦି ତିନୋଟି ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଦେବୁ, ତାହେଲେ ମୁଁ ଏଇ ପ୍ରୋବ୍ଲେମର ସଲ୍ଭ କରିଦେଇପାରିବି, ତାଙ୍କ ସାଙ୍ଗ କହିଥିଲେ। ଏ କହିଲେ, ପଚାର। ତିନୋଟି ପ୍ରଶ୍ନ କଲେ। କ୍ୱେଶ୍ଚିନ୍ ନମ୍ବର 1 ଥିଲା, ଆପଣ କାହାକୁ ଜୀବନରେ ଧୋକା ଦେଇଛନ୍ତି କି? ନମ୍ବର 1 ପ୍ରଶ୍ନ। ଇଏ ଟିକେ ରହିଲେ, ଭାବିଲା ଭଳିଆ ହେଲେ, କହିଲେ ନା, ଉତ୍ତର ଦେଲେ ନା। ଦ୍ୱିତୀୟ ପ୍ରଶ୍ନ ଥିଲା, ଆପଣ କାହାର ଅର୍ଥକୁ ନେଇକି ବେଇମାନି କରିଛନ୍ତି କି? ଏ କହିଲେ ନା, ଦୃଢ଼ ଭାବରେ। ତୃତୀୟ ପ୍ରଶ୍ନ ଥିଲା, ଆପଣ କାହାରି ନା କାହାରି ପଇସାକୁ ହଡ଼ପ କରିଛନ୍ତି କି? ହଡ଼ପ କରିଦେଇଛନ୍ତି ଆଉ ଫେରଉନାହାନ୍ତି, ସେମାନେ ବି ମୁଣ୍ଡ ଭିତରୁ ହଜିଗଲାଣି ତାଙ୍କର, ମୋର ପଇସା ଯାଇଛି ବୋଲି ଆଗ ଆଗ ଭାବୁଥିଲେ, ଆଉ ଭାବୁନାହାନ୍ତି, ଆପଣ କିନ୍ତୁ ହଡ଼ପ କରିଛନ୍ତି କି? ଇଏ କହିଲେ ନା। ତିନୋଟି ଯାକ ନା। ଯଦି ତିନୋଟି ଯାକ ଉତ୍ତର ନା ହୁଏ, ତେବେ ଏଇ ପ୍ରୋବ୍ଲେମର ସଲ୍ଭ ମୋ ପାଖରେ ନାହିଁ, ଏଇ ସମସ୍ୟାର ସମାଧାନ ମୋ ପାଖରେ ନାହିଁ, ଆଉ ତମେ ଅନ୍ୟତ୍ର ଯାଇପାର, କାହାକୁ ଦେଖେଇବ। ଇଏ ଡିପ୍ରେସ୍ ହେଇଗଲେ। ପୁଣି ଫେରିଲେ ଘରକୁ, ସ୍ତ୍ରୀଙ୍କ ସହିତ କଥା ହେଲେ। ଏଇ ତିନୋଟି ପ୍ରଶ୍ନଟି ତାଙ୍କ ମାଇଣ୍ଡ ଭିତରେ ଆହୁରି ପ୍ରଭାବ ବିସ୍ତାର କଲା। ବହୁତ ଭାବରେ ସେ ପ୍ରଭାବିତ ହେଲେ। ଆରେ, ମୁଁ ତ ତାକୁ ଠକିଦେଲି, ତାକୁ ତ ମିଛ କହିଦେଲି, ତିନିଟା ଯାକ କ୍ୱେଶ୍ଚିନ୍ ମୁଁ ମିଛ କହିଛି ଆନ୍ସର୍, କିନ୍ତୁ ମୁଁ ନିଜକୁ ତ ମିଛ କହିପାରୁନି। ମୁଁ ତ ମିଛ କହିଦେଲି ଆଉ ସେ ତ ସମାଧାନ ଦେଲେ ନାହିଁ, କ'ଣ କରିବି? ପୁଣି ଭାବିଛନ୍ତି ଗୋଟେ ସପ୍ତାହ ପର୍ଯ୍ୟନ୍ତ ପୁଣି ଭାବିଲେ, ପୁଣି ସେଇ ଏକଦମ ଦୁଶ୍ଚିନ୍ତା ଭିତରେ କାଳ କାଟିଲେ ଗୋଟେ ସପ୍ତାହ। ସପ୍ତାହ ପରେ ପୁଣି ତାଙ୍କୁ ଯାଇକି ସାକ୍ଷାତ କଲେ, ପରାମର୍ଶ କଲେ। ନା, ମୁଁ ତମ ଉତ୍ତର ଆଉ ଥରେ ଦେବା ପାଇଁ ଚାହେଁ। କ'ଣ ନାଇଁ, ଯେଉଁ ପ୍ରଶ୍ନ ପଚାରିଥ ତିନିଟା ଯାକ ପ୍ରଶ୍ନର ଉତ୍ତର ହଁ ହିଁ ଥିଲା। ତ କୁହ, ଖୋଲିକି ମୋତେ କୁହ କ'ଣ ହେଇଛି। କହିଲେ, ବିଭିନ୍ନ ଉପାୟରେ ବେଇମାନି କରିଥିବା ଅର୍ଥ ବ୍ୟବସ୍ଥା ଉପରେ ଲୋକଟି ତାଙ୍କ ସାଙ୍ଗକୁ ବୟାନ କଲା। ତା ପାଖରୁ ଖୋଲିକି ଯେଉଁ କହୁଛନ୍ତି ନା, ବହୁତ ଜିନିଷ ଯେଉଁ ଅର୍ଥ ବ୍ୟବସ୍ଥା ଭିତରେ କନଫିଡେନ୍ସିଆଲ ରଖିଥିଲା ଲୋକଟା ନା, ତା ମାନସିକ ସ୍ତର ଭିତରେ ତାହା ଯେଉଁ ନେଗେଟିଭ ଉର୍ଜା ତିଆରି କଲା, ଯିଏକି କ୍ୟାନ୍ସର ପ୍ରତିଫଳନ ହେଲା। ମୁଁ କହୁନାହିଁ ଯେ ଏଇ ବେଇମାନି ଅର୍ଥ କେବଳ କଲେ କ୍ୟାନ୍ସର ହୁଏ। It is an example. ଆପଣ ତାକୁ ଭିନ୍ନ ଦୃଷ୍ଟିରେ କେହି ନିଅନ୍ତୁ ନାହିଁ। ତାକୁ ଓପନ୍ କରାଇଲେ, ଖୋଲିକି କହିଲା ସବୁ। ମୋର ଜଣେ ବିଜନେସ୍ ପାର୍ଟନର ଥିଲା, ତାକୁ ମୁଁ ବହୁତ ପଇସା ତାର ହଡ଼ପ କରିଛି, ସେଭଳି ଜାଣିପାରିନି। ବହୁତ ମୋଟା ଅଙ୍କର ମୁଁ ହଡ଼ପ କରିଛି, ତାକୁ ଷ୍ଟ୍ରେଟ୍ ଠକି ଦେଇଛି, ସେ ଜାଣିପାରିନି। କହିଲା, ମୁଁ କର୍ମଚାରୀମାନଙ୍କୁ ଯେଉଁ ଦରମା ମିଳିବା କଥା, ଯାହା ମିଳିବା କଥା ଫ୍ୟାକ୍ଟ୍ରିର, ତାଙ୍କର ବି ପଇସା ମଝିରେ ମଝିରେ ମୁଁ କାଟିକି ରଖିଦିଏ, ସେମାନେ ଜାଣିପାରନ୍ତିନି, ଠକିଦିଏ। ବିଭିନ୍ନ ଉପାୟରେ ମୁଁ ଠକିଛି। ଆଚ୍ଛା, ତାର ଗୋଟେ କାଲକୁଲେସନ୍ କର, କେତେ ଖଣ୍ଡେ ଯେଉଁଟା ମନେ ପଡ଼ୁଛି, ଯେଉଁ ବଡ଼ ବଡ଼ ଠକାମି, ଗୋଟେ କାଲକୁଲେସନ୍ କର। ଏ ଗୋଟେ କାଲକୁଲେସନ୍ କରି କରି କେତେ ଏତିକି କୋଟି ଟଙ୍କା ଗୋଟେ ହେଲା, ଗୋଟେ ହିସାବ କିତାବ କଲେ। ଏ ତ ପର୍ଯ୍ୟାପ୍ତ ଧନୀ, ପଇସା ପତ୍ର ବହୁତ ଅଛି। ବଡ଼ ବଡ଼ ଡାକ୍ତର ଆମେରିକାର ସମସ୍ତଙ୍କୁ କହିଦେଲେ କି ଆପଣ ଯେତେ ପଇସା ନେବେ ନିଅନ୍ତୁ, ମୋତେ ଭଲ କରିଦିଅନ୍ତୁ, ମୋ ୱାଇଫକୁ ଭଲ କରିଦିଅନ୍ତୁ, ଯେତେ ପଇସା ନେବେ ନିଅନ୍ତୁ, ମୁଁ ଦେଇଦେବା ପାଇଁ ପ୍ରସ୍ତୁତ। କିନ୍ତୁ ପଇସା ଯେ ସବୁଥିର ସମାଧାନ ନୁହେଁ।
ଏ କଥା ତାକୁ ପ୍ରମାଣ କରିଦିଅନ୍ତି ଡାକ୍ତରମାନେ ଯେ ତାର ସଲ୍ୟୁସନ୍ ପାଆନ୍ତିନି ବହୁତ ଚେଷ୍ଟା କରିକି ମଧ୍ୟ। ତାପରେ ତାର ସାଙ୍ଗଟା ସାଇକେଟ୍ରିଷ୍ଟ ଯିଏ ଥିଲେ, ସେ ତାପରେ କ'ଣ କଲେ ନା ତାକୁ ପରାମର୍ଶ ଦେଲେ, ବର୍ତ୍ତମାନ ଗୋଟେ କାମ କରିବା, ମୁଁ ତମକୁ 2ରୁ 3 ମାସ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ କରିଦେବି, ଏକଦମ ଆରୋଗ୍ୟ କରିଦେବି କହିଲେ। ସେ ଏକଦମ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଟ୍ରିଟମେଣ୍ଟ କରିକି, ଏତେ ପଇସା ସାରିକି, ଏତେ ସବୁ ବଡ଼ ବଡ଼ ଡାକ୍ତରଙ୍କୁ ପରାମର୍ଶ କରିକି ହେଇନି, ଆଉ 2ରୁ 3 ମାସ ଭିତରେ ଭଲ କରିଦେବ। ଟିକେ ହୋପ୍ ଆସିଲା ତାଙ୍କ ଭିତରେ, ଟିକେ ଆଶା ସଞ୍ଚାର ହେଲା। କାଣି ଚାହେ ଆରେ ଜଣକୁ ଗୋଟେ ଆଶା ଦେଇଦେବେ ଆପଣ ବି, ଆପଣ ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ତା ଭିତରେ ଗୋଟେ ଲାଗିଯିବନି ଆଶା। ଆଶ୍ୱସ୍ତ ଅନୁଭବ କଲେ। ଆଚ୍ଛା, ତାହେଲେ କ'ଣ କଲେ? ତମେ ଯଦି ତମ ସାଙ୍ଗ ପାଖକୁ ଯିବ ଆଉ କହିବ କି ଭାଇ, ମୁଁ ତୋ ପାଖରେ ଏ ବେଇମାନି କରିଥିଲି ପାର୍ଟନରକୁ, ଆଉ ତୋର ଏତିକି ପଇସା ମୁଁ ହଡ଼ପ କରିଦେଇଛି, ଆଉ ସେ ପଇସାଟା ତୁ ନେଇଯା, ଯଦି କହିବ ତାହେଲେ ଏ ରୋଗ ଭଲ ହେଇଯିବ। ସେ କହିଲା, ମୁଁ ଏଇଟା କେମିତି କହିବି? ମୋର ଗୋଟେ ପର୍ସନାଲିଟି ଅଛି, ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସିବ, ମୁଁ କହି କେମିତି ପାରିବି? ଚାହେ ହୁଏତ ମୋ ରୋଗରେ ମରିଯାଇପାରେ, ବଟ୍ ଇଜ୍ଜତଟା ତ ମୃତ୍ୟୁଠୁ ଆହୁରି ବଳି କଷ୍ଟକର। ମୁଁ କହିବି କେମିତି? ସମ୍ଭବ ନୁହେଁ, ଇମ୍ପସିବଲ୍, ମୁଁ କହିପାରିବି ନାହିଁ। ବୁଝିପାରିଲେ? ତାପରେ ତାଙ୍କ ସାଙ୍ଗ ବତେଇଛନ୍ତି, ଠିକ୍ ଅଛି, ଆଉ ଗୋଟେ ଉପାୟ ମୁଁ ତମକୁ ଦେଉଛି। ଉପାୟଟା ହେଲା ତମେ ନ କୁହ, ତମେ ନ କୁହ କି ତମେ ତାକୁ ଠକିଛ, ବଟ୍ କୌଣସି ନା କୌଣସି ଆଳରେ, କୌଣସି ନା କୌଣସି ବାଗରେ ସେତିକି ପଇସା ତାକୁ ଡୋନେଟ୍ କରିଦିଅ। ସେଇଟା ତ ପାରିବ। ତମକୁ ମୁଁ ସାହାଯ୍ୟ କରୁଛି କ'ଣ ଗୋଟେ କହିକି, ହଁ, ସେଇଟା କରିଦେଇ ହେବ। ସେଇଟା ବହୁତ ଉପାୟ ଅଛି, ବିଭିନ୍ନ ଉପାୟରେ ମୁଁ ସେଇଟା କରିଦେବି। ବାସ୍, ସେଇଟା ଗୋଟେ ନମ୍ବର ୱାନ୍, ସେଇଟା କରିଦିଅ। କେତେ ପଇସା ତମ ପାଖରେ? ପର୍ଯ୍ୟାପ୍ତ ପଇସା ଅଛି। ନା ନା, କିଛି ନାହିଁ, ଏଇଟା କିଛି ନାହିଁ, ମୁଁ କରିଦେବି। ଆଉ ଦ୍ୱିତୀୟ, ଯେଉଁ କର୍ମଚାରୀମାନଙ୍କର ବହୁତ ହଡ଼ପ କରିছে ବୋଲି କହୁଛ, ସେଇ କର୍ମଚାରୀମାନଙ୍କର ପ୍ରମୋସନ୍ କରିଦିଅ, ଇନକ୍ରିମେଣ୍ଟ ବଢ଼େଇ ଦିଅ, କୌଣସି ନା କୌଣସି ପ୍ରକାରେ ତାଙ୍କ ପଇସା ତାଙ୍କୁ ଏକଦମ ଏତେ ଖୁସି ଦେଇଦିଅ ଯେ କର୍ମଚାରୀମାନେ ଏତେ ଖୁସି ହେବେ, ଏତେ ବ୍ଲେସିଂ ଦେବେ ତମକୁ ଯେ ୱାହ, ହଠାତ୍ କମ୍ପାନୀ ଏତିକି ଇନକ୍ରିମେଣ୍ଟ ବଢ଼େଇ ଦେଲା, ଏମିତି କରିଦେଲା, ଭାବି ବି ପାରିନଥିବେ, ତାଙ୍କ କଳ୍ପନାର ବାହାରେ, ସ୍ୱପ୍ନ ଦର୍ଶନ କରିନଥିବେ ସେମାନେ। ସେମିତି ତାଙ୍କୁ ଖୁସି କରିଦିଅ। ଏଇ ଦୁଇଟା କାମ ତମେ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ 15 ଦିନ ଭିତରେ ତମେ କରିଦିଅ। ବ୍ୟକ୍ତିଟି ସେଇ କାମ ଯାଇକି କରିଦେଲେ। ତାଙ୍କୁ ବେଇମାନି କରିଥିବା ପାର୍ଟନରକୁ ବି ପଇସା ଫେରେଇ ଦେଲେ ବିଭିନ୍ନ ଆଳରେ, ଏବଂ କର୍ମଚାରୀମାନଙ୍କ ତାଙ୍କ ଫ୍ୟାକ୍ଟ୍ରିର ଦରମା ବହୁତ ବଢ଼େଇ ଦେଲେ। ଏତେ ବଢ଼େଇ ଦେଲେ ସମସ୍ତେ ଆଶ୍ଚର୍ଯ୍ୟ, ଏତେ ଖୁସି, ସେଲିବ୍ରେସନ୍ ଏକଦମ ହେଲା। କେବେ ଭାବି ପାରିଲେନି କର୍ମଚାରୀ, ପ୍ରତ୍ୟେକ କର୍ମଚାରୀ ଭାବି ପାରିଲେନି ଯେ ଏମିତି କେମିତି ହେଲା, ଏତେ ପୁରା ପଇସା ପତ୍ର ଉପରେ ଏତେ ଲୋଭୀ ଲୋକ, ଏମିତି ଲୋକ ଏଇ ପ୍ରକାର ବିହେଭ ସମୟରେ କେହି ଭାବି ବି ପାରିଲେ ନାହିଁ। ଏବଂ ପ୍ରଚୁର ପଜିଟିଭ ଉର୍ଜା ଆସିଥିଲା। ଏବଂ after 2 to 3 month only, only after 2 to 3 month, 3 ମାସ ପରେ ତାଙ୍କର ଟେଷ୍ଟ କରାଗଲା, ସମ୍ପୂର୍ଣ୍ଣ ଆରୋଗ୍ୟ। ମ୍ୟାଡ଼ାମଙ୍କର ବ୍ରେନ୍ ଟ୍ୟୁମର ମଧ୍ୟ ପଳେଇ ଯାଇଛି, ଏଇଟା ମଧ୍ୟ ପଳେଇ ଯାଇଛି। ଏଇଟା ଏକ ପୁସ୍ତକର ଷ୍ଟୋରି, ସେ ଲେଖିଛନ୍ତି, ଏହା ସତ୍ୟ ଘଟଣା ଉପରେ ଆଧାରିତ। ଆପଣ କେମିତି ବିଲିଭ୍ କରୁଛନ୍ତି, ଆପଣଙ୍କର ମାଇଣ୍ଡ ସ୍ପାନ୍ ଉପରେ, ଆପଣଙ୍କର ଚିନ୍ତାଧାରା ଉପରେ ନିର୍ଭର କରେ କି ଆପଣ ବିଷୟବସ୍ତୁଟାକୁ କେତେ ବିଶ୍ୱାସ କରିପାରୁଛନ୍ତି। ଏ ଦୁଇଟି ରିସର୍ଚ୍ଚ ମୁଁ ଆପଣଙ୍କ ଆଗରେ ଥୋଇଲି କି କିଭଳି ଭାବରେ ଅର୍ଥ କାମ କରେ। ବେଳେବେଳେ ଆମର ଅକ୍ଳାନ୍ତ ପରିଶ୍ରମ ବି ଆମକୁ ଗରିବ କରିଦିଏ। ଏହା ମଧ୍ୟ ଅର୍ଥ ଆଧ୍ୟାତ୍ମିକତା କୁହେ। କେମିତି ନା ଉପଯୁକ୍ତ ଜାଗାରେ ଏବଂ ଉପଯୁକ୍ତ ସମୟରେ, ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଉପଯୁକ୍ତ ସ୍ଥାନରେ ଏବଂ ଉପଯୁକ୍ତ ସମୟରେ ଯଦି ଆମେ ପରିଶ୍ରମ କରନ୍ତି ନାହିଁ, ତାହେଲେ ଆମ ପରିଶ୍ରମ ବୃଥା ଯାଇଥାଏ ଏବଂ ତାଦ୍ୱାରା ମଧ୍ୟ ଆମର ଅର୍ଥ ଆୟ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଥାଏ। ତେଣୁ ଆଧ୍ୟାତ୍ମିକତାକୁ ଯଦି ଆମେ ଅର୍ଥ ସହିତ ଯୋଡ଼ୁଛନ୍ତି, ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ ନେବା କି ଆପଣ ଯଦି ସଚୋଟ ଉପାୟରେ ଅନ୍ୟମାନଙ୍କୁ ପରୋପକାର କରିବାର ଇଣ୍ଟେନସନ୍ ନେଇକି ଆୟ କରୁଛନ୍ତି, ନିଜ କର୍ମକୁ ଠିକ୍ ଭାବରେ କରିକି ଆୟ କରୁଛନ୍ତି, ତାହେଲେ ଲଙ୍ଗ ଟର୍ମରେ ଦିନେ ନା ଦିନେ ଆପଣଙ୍କ ପାଖରେ ପଇସା, ବହୁତ ବଡ଼ ଧନୀ ହେଇନପାରନ୍ତି, ବଟ୍ ପଇସାର ଅଭାବ ଆପଣଙ୍କୁ ଦେଖାଯିବନି। ଯେତେବେଳେ ଯେଉଁ କାମ ଚାହୁଁଛନ୍ତି, ଏକଦମ ପଜିଟିଭ ଏନର୍ଜି ସହିତ କରିପାରୁଛନ୍ତି ଏବଂ ସାଟିସ୍ଫାଏଡ଼ ହେଉଛନ୍ତି। ମାତ୍ର ଯେଉଁମାନେ ଏଇଭଳି ଭାବରେ ଅର୍ଥ ବ୍ୟବସ୍ଥାକୁ ନିଅନ୍ତି ନାହିଁ, ତାଙ୍କ ଜୀବନରେ ବଡ଼ ବଡ଼ ଘଟଣା ଘଟେ, ପୁଣି ସେମାନେ ପଇସାରେ ଭୁଲୁଣ୍ଠିତ ହେଇଯାଆନ୍ତି, ତଳ ସ୍ତରକୁ ପଳାଇ ଆସନ୍ତି, ଦୁଃଖୀ ହେଇଯାଆନ୍ତି ଏବଂ ବହୁତ ଉପର ଲେଭେଲକୁ ଯେତେବେଳେ ଯାଇଥାନ୍ତି ଆଉ ହଠାତ୍ ସେମାନେ ତଳ ସ୍ତରକୁ ପଳାଇ ଆସନ୍ତି, ତାଙ୍କର ମନର ସନ୍ତୁଳନ ରୁହେ ନାହିଁ, ଅସନ୍ତୁଳିତ ହେଇଯାଆନ୍ତି ଏବଂ ନାନା ରୋଗରେ ଆକ୍ରାନ୍ତ ହେଇଯାଆନ୍ତି ଏବଂ କମ୍ ଦିନରେ ସେମାନେ ଚାଲି ବି ଯାଆନ୍ତି। ଏମିତି ବି ଅନେକ ଉଦାହରଣ ଆପଣମାନେ ପାଇବେ। ତ ଖରାପ ଜାଗାରେ ଖରାପ ସମୟରେ ଯଦି ଆମେ ଅର୍ଥ ଉପାର୍ଜନ ପାଇଁ ବି ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ତାହେଲେ ତାହା ମଧ୍ୟ ଆମକୁ ଠିକ୍ ଭାବରେ ଆୟ ଦିଏ ନାହିଁ। ଅର୍ଥାତ୍ ଯେଉଁଠି ଆମ ସ୍କୋପ୍ ନଥାଏ, ଆମ ସ୍କୋପ୍ ନାହିଁ ସେଇଠି ଏବଂ ସେଇ ଜାଗାରେ ଆମେ ପରିଶ୍ରମ କରିଥିବା, ତାହେଲେ ଦିଏ ନାହିଁ। ଆମକୁ ରିଅଲ ଜାଗାରେ ରିଅଲ ଟାଇମ୍ରେ ଦେବା କଥା। ଗୋଟେ ଉଦାହରଣ ଦେବି। ଉଦାହରଣକୁ ଆଧ୍ୟାତ୍ମିକ ଶକ୍ତି ସହିତ ନ୍ୟାଚୁରାଲ ପ୍ରୋସେସରେ ନେବେ, କୌଣସି ନକାରାତ୍ମକ ଭାବରେ ନେବେ ନାହିଁ। ଯଦି ସେ ଉଦାହରଣଟା ଆପଣଙ୍କୁ କେମିତି ଲାଗିବ ମୁଁ କହିପାରୁନାହିଁ, କିନ୍ତୁ ଯଦି ଦେଇପାରେ, ମନେ କରନ୍ତୁ ଗର୍ଭବତୀ ହେବା, ଗୋଟେ ମହିଳାଙ୍କର ଗର୍ଭବତୀ ହେବା ଗୋଟେ ଖୁସିର ବିଷୟ କି ଦୁଃଖର ବିଷୟ? କ'ଣ ଭାବୁଛନ୍ତି ଆପଣମାନେ? ଏକ କି ଦୁଇ ଦେଖେଇ ଦିଅନ୍ତୁ। ଏକ ଖୁସିର ବିଷୟ ସମସ୍ତେ ଭାବୁଛନ୍ତି ନା? ସମସ୍ତେ ଭାବୁଛନ୍ତି ଖୁସିର ବିଷୟ, ରାଇଟ୍? କିନ୍ତୁ ଦୁଇଟି ମହିଳା ଗର୍ଭବତୀ ହେଇଛନ୍ତି, ଜଣେ ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି, ବହୁତ ହାପିନେସ୍ ସୂର୍ଯ୍ୟ ତାଙ୍କ ଭିତରେ ପ୍ରବାହିତ ହେଉଛି ଏବଂ ଆଉ ଜଣେ ମହିଳା ବହୁତ ଦୁଃଖୀ ହେଇଯାଇଛନ୍ତି, ବହୁତ ଚିନ୍ତା, ଏକଦମ ମ୍ରିୟମାଣ, ଭାଙ୍ଗି ପଡ଼ିଛନ୍ତି। ହୁଆଇ? ତଫାତ କ'ଣ? ତଫାତ ହେଲା, ଜଣେ ମହିଳା, ଧ୍ୟାନରେ ଶୁଣନ୍ତୁ, ବିବାହ ପରେ ଗର୍ଭବତୀ ହେଇଛନ୍ତି, ଆଉ ଜଣେ ମହିଳା ବିବାହ ପୂର୍ବରୁ ହେଇଛନ୍ତି। ଘଟଣା ସମାନ, କିନ୍ତୁ ଗୋଟେ ଘଟଣା ଉଭୟ ମହିଳାଙ୍କର କୁ କିଭଳି ଭାବରେ ମନୋଭାବ ଦେଉଛି ଥରେ ଚିନ୍ତା କରନ୍ତୁ। ଏକ୍ଜାକ୍ଟଲି ପଇସାକୁ ମଧ୍ୟ ଆମେ ଯଦି ଉପଯୁକ୍ତ ଜାଗାରେ ଉପଯୁକ୍ତ ସମୟରେ ତାକୁ ବ୍ୟବହାର କରୁନାହାନ୍ତି, ତାହେଲେ ସେ ବି ଆମକୁ ଦୁଃଖ ଦିଏ, ଯନ୍ତ୍ରଣା ଦିଏ, ଆମକୁ ଗରିବ କରିଦିଏ, ଆମକୁ ଭୁଲୁଣ୍ଠିତ କରି ପକାଏ। ଏହା ଅର୍ଥ ଆଧ୍ୟାତ୍ମିକତା ମଧ୍ୟ କୁହେ। ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି କି ଜିମ୍ସ କୋଲେନ୍ ବୋଲି ଜଣେ ଲେଖକ ଅଛନ୍ତି, ତାଙ୍କର ଗୋଟେ ବହୁତ ଭଲ ବହି ଅଛି, how to ମାଇଟିଫଲ୍। ବହିର ନାଁ ହେଲା how to ମାଇଟିଫଲ୍। କେତେବେଳେ ୟୁଟ୍ୟୁବରେ ରିସର୍ଚ୍ଚ କରିକି ଶୁଣିବେ, ଭଲ ପୁସ୍ତକଟାଏ how to ମାଇଟିଫଲ୍, ଯେଉଁଥିରେ ସେ ବହୁତ ଉଦାହରଣ ଦେଇକି ଲେଖିଛନ୍ତି ଯେ ବଡ଼ ବଡ଼ ଏକଦମ ଗୋଟେ ଗୋଟେ ରାଷ୍ଟ୍ରର, ଗୋଟେ ଗୋଟେ ରାଜ୍ୟର ପାୱାରଫୁଲ ଲୋକମାନଙ୍କ ଏକ୍ଜାମ୍ପଲ ଦେଇଛନ୍ତି, ଯେଉଁମାନେ କି ବହୁତ ଉଚ୍ଚତମ ସୋପାନରେ ଥିଲେ, ବହୁତ ଧନୀ ବ୍ୟକ୍ତି, ତାଙ୍କ ପାଖରେ ପାୱାର ଥିଲା। ଗୋଟେ ଗୋଟେ ଟେଲିଫୋନରେ ଟୋଟାଲ ଅର୍ଥ ବ୍ୟବସ୍ଥାକୁ ସେ ଏପଟ ସେପଟ କରିଦେବା ଭଳି ଶକ୍ତି ବି ତାଙ୍କର ଥିଲା। ଭେରି ଭେରି ପାୱାରଫୁଲ ପୋଷ୍ଟରେ ସେ ଥିଲେ। ଏମିତି ଅନେକଙ୍କର ଉଦାହରଣ ଏଇ ବହିରେ ଲେଖିଛନ୍ତି, ଯେଉଁଥିରେ ସେ ଉପସଂହାରରେ ଏଇ କଥା ପ୍ରୁଭ୍ କରିଛନ୍ତି ଯେ ରୀତି ନୀତି ନିୟମ ଉଲ୍ଲଙ୍ଘନ କରି ଯେଉଁ ବ୍ୟକ୍ତିତ୍ୱ ଉପରକୁ ଉଠିଥାଏ, ଅର୍ଥ ସାମ୍ରାଜ୍ୟ ସହିତ ଅନ୍ୟ ସାମ୍ରାଜ୍ୟ ମଧ୍ୟ ହାସଲ କରିଥାଏ, ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ତାର ସାମ୍ରାଜ୍ୟକୁ ବଜାୟ ରଖିପାରେ ନାହିଁ। ବୁଝିପାରୁଛନ୍ତି? ତେଣୁ ଅର୍ଥ ଆଧ୍ୟାତ୍ମିକତା କୁହେ, ଆମେ ଯଦି ରୀତି ନୀତି ନିୟମକୁ ପାଳନ କରି ଉପଯୁକ୍ତ ସକାରାତ୍ମକ ବିଚାରଧାରା ସହିତ ଆମେ ଆୟକୁ ଆପଣାଉଛନ୍ତି, ଆୟ ପନ୍ଥାକୁ, ତାହେଲେ ହୁଏତ ଆମେ ଏକ ଧନୀ ବ୍ୟକ୍ତି ହେବା ପାଇଁ ସମୟ ଲାଗିପାରେ, ଧୀରେ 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 ଆମେ ହେଇପାରନ୍ତି, ବଟ୍ ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ, ଆମର ସାରା ଆୟୁଷ୍କାଳ ପର୍ଯ୍ୟନ୍ତ ଆମକୁ ପଇସାର ଅଭାବ ଦେଖାଦେବ ନାହିଁ। ଓକେ, ଏହା ହେଲା ତାର ଉଦାହରଣ। କାହାର ଉଦାହରଣ ଦେବା? ସୁବ୍ରତ ସିଂ ସାହାରା ଆପଣ ଜାଣିଛନ୍ତି। ସୁବ୍ରତ ରାୟ ସାହାରା କ'ଣ? ସାହାରା ଇଣ୍ଡିଆ ଆପଣ ଜାଣିଛନ୍ତି, ଯେତେ କ୍ରିକେଟ ହେଉଥିଲା ସମସ୍ତଙ୍କୁ କ୍ରିକେଟର ଡ୍ରେସ୍ କୋଡ଼୍ ସପ୍ଲାଏ କରୁଥିଲା ସବୁଠି ସାହାରା। ପିଲାବେଳେ ଆପଣ ଦେଖିଛନ୍ତି କେତେ ବଡ଼ ସାହାରା କହିଲେ ଭାରତବର୍ଷରେ ବହୁତ ପ୍ରକାର ଚାରିଟି କାମ ବି, ବହୁତ ଚାରିଟେବୁଲ କାମ ମଧ୍ୟ ସାହାରା କରୁଥିଲା, ଏମିତି ବି ନୁହଁ। କେତେ ଦୟନୀୟ ଭାବରେ ଜେଲ୍ ଭିତରେ ଯାଇ କେମିତି ଭାବରେ ତାଙ୍କର ମୃତ୍ୟୁ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବାର ଉଦାହରଣ, ଗୋଟେ ଉଦାହରଣ ବି ଦେଉଛି ଯେ ସେମିତି ଖରାପ କାମ କଲେ ବୋଲି ମୁଁ ତାଙ୍କୁ ଉଦାହରଣ ଦେଉନାହିଁ, ମୁଁ ଅର୍ଥ ବ୍ୟବସ୍ଥାର ଏକ୍ଜାମ୍ପଲ୍ ଦେଉଛି। ଏମିତି ବହୁତ ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ମଧ୍ୟ ଏଇଭଳି ଅବସ୍ଥାକୁ ଆସିଥାନ୍ତି ବୋଲି ମୁଁ ଉଦାହରଣ ଦେଉଛି। ମୁଁ ତାଙ୍କୁ କୌଣସି ବ୍ୟକ୍ତିତ୍ୱଙ୍କୁ କମେଣ୍ଟ କରିବା ବା ନେଗେଟିଭ ଭାବରେ ପରିପ୍ରକାଶ କରିବା ଧୃଷ୍ଟତା ମୁଁ କରୁନାହିଁ। ଏହା ଏକ ଦୃଷ୍ଟାନ୍ତ ମାତ୍ର। ଅନିଲ ଅମ୍ବାନୀଙ୍କୁ ତ ସମସ୍ତେ ଜାଣିଛନ୍ତି, ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ଧୀରୁଭାଇ ଅମ୍ବାନୀଙ୍କ ଦୁଇ ପୁଅ। ଦେଖନ୍ତୁ ମୁକେଶ ଅମ୍ବାନୀଙ୍କ ଅବସ୍ଥା କ'ଣ, ସୁନାରେ ପୋଷାକ ପିନ୍ଧୁଛନ୍ତି। ତାଙ୍କ ବିବାହ ପୂର୍ବରୁ ତାଙ୍କର, ତାଙ୍କ ସ୍ତ୍ରୀଙ୍କର, ତାଙ୍କ ପୁଅଙ୍କର, ପୁଅର ବିବାହ ଯେଉଁ ଥିଲା ଜାଣିଛନ୍ତି ଆପଣମାନେ, ସୁନାର ପୋଷାକ ତିଆରି କରିଥିଲେ ସମସ୍ତଙ୍କ ପାଇଁ ଏବଂ ପିନ୍ଧିକି ମଧ୍ୟ ଫେସବୁକରେ, ସୋସିଆଲ ମିଡ଼ିଆରେ ପୋଷ୍ଟ ବି କରିଥିଲେ। ଏବଂ ତାଙ୍କ ଭାଇ ସମାନ ଅନିଲ ଅମ୍ବାନୀ, ଦି ଭାଇ ସମାନ ଭାବରେ ଭାଗବଣ୍ଟା କରାଯାଇଥିଲା ସମ୍ପତ୍ତି। ଅନିଲ ଅମ୍ବାନୀଙ୍କ ଅବସ୍ଥା ଦେଖନ୍ତୁ ଏବେ ବହୁତ ଖରାପ ଆର୍ଥିକ ଦୃଷ୍ଟିକୋଣରୁ, ବୁଝିପାରୁଛନ୍ତି? ସେମିତି ଆପଣ ମଦର ସମ୍ରାଟ ବୋଲି କାହାକୁ ଜାଣିଛନ୍ତି? ମାଲ୍ୟାଶ୍ରୀଙ୍କୁ ଜାଣିଛନ୍ତି ନା? ଗୋଟେ ମଦର ସମ୍ରାଟ ଦେଶ ଛାଡ଼ି ଚାଲିଗଲେ, ଦେଶ ଛାଡ଼ି ଚାଲିଗଲେ, ଆମ ଭାରତ ବର୍ଷ ଛାଡ଼ିକି ଚାଲିଗଲେ ଲୁଚିକି। ଏତେ ବଡ଼ ଅର୍ଥର ସାମ୍ରାଜ୍ୟ ଯାପା କରିଥିଲା। ପଇସାକୁ ଜଳେଇକି ଚା ବନେଇକି ଯିଏ ପିଅନ୍ତି, ପଇସାକୁ ଜାଳିକି ଚା ବନେଇକି ଯିଏ ପିଉଥିଲେ ମାଲ୍ୟଶ୍ରୀ, ଦେଶ ଛାଡ଼ି ଚାଲିଗଲେ। ଏମିତି ଅନେକ ଦୃଷ୍ଟାନ୍ତ, ଅନେକ ଉଦାହରଣ ଆମେମାନେ ଅର୍ଥ ସମ୍ବନ୍ଧୀୟ ଜାଣିପାରିବା। ସେଥିପାଇଁ ଅର୍ଥକୁ ଭାରତୀୟ ସଂସ୍କୃତିରେ ମାତା ଲକ୍ଷ୍ମୀ, ଭଗବାନ କୁବେରଙ୍କ ସହିତ ଯୋଡ଼ି ଦିଆଯାଏ, ଯୋଡ଼ି ଦିଆଯାଇଛି। ଏଥିପାଇଁ ମାତା ଲକ୍ଷ୍ମୀଙ୍କୁ ଯୋଡ଼ି ଦିଆଯାଇଛି ଅର୍ଥ ବ୍ୟବସ୍ଥା ସହିତ କି ଯେତେବେଳେ ଲକ୍ଷ୍ମୀଙ୍କୁ ଯୋଡ଼ି ଦିଆଯିବ, ସେ ପୁଣି ଆମର ମା, ତାହେଲେ ଆମେ ମାଙ୍କୁ ଦୁର୍ବ୍ୟବହାର କରିପାରିବା ନାହିଁ, ମାଙ୍କୁ ଯେକୌଣସି ଜାଗାରେ ଯେଉଁଠି ପାରି ସେଇଠି ରଖିପାରିବା ନାହିଁ। ମାଙ୍କୁ ଉପଯୁକ୍ତ ସମ୍ମାନର ସହିତ ଭଲ ଜାଗାରେ ମା କେମିତି ଶାନ୍ତିରେ ରହିବ, ମା କେମିତି ଖୁସିରେ ରହିବ, ମାର ସେବା କରିକି ତାର ଠିକ୍ ଭାବରେ ତାର ଲାଳନ ପାଳନ କରିବା। ଅତଏବ ସେଇଥିପାଇଁ କୁହାଯାଇଛି କି ମାତା ଲକ୍ଷ୍ମୀଙ୍କ ସହିତ ଯୋଡ଼ି ଦିଆଯାଇଛି ମନି ଏନର୍ଜିକୁ ଭାରତୀୟ ସଂସ୍କୃତିରେ, ଆଧ୍ୟାତ୍ମିକତାରେ, କି ଲକ୍ଷ୍ମୀଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରି ସ୍ୱୟଂ ଜଗନ୍ନାଥ ବଳଭଦ୍ର, ତାଙ୍କର ସ୍ୱାମୀ ଯିଏ ଜଗତର ବଡ଼ ଠାକୁର ଏବଂ ତାଙ୍କର ଦେଢ଼ଶୁର ଯିଏ ବଳରାମ ମଧ୍ୟ, ସେମାନେ ମଧ୍ୟ ନିସ୍ତାର ପାଇନାହାନ୍ତି ଲକ୍ଷ୍ମୀଙ୍କୁ ଦୁର୍ବ୍ୟବହାର କରିକି। ତାର ଜ୍ୱଳନ୍ତ ନିଦର୍ଶନ ଆମର ଓଡ଼ିଆ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଅତଏବ ଏଇ କଥାରୁ ଆମେ ସ୍ପଷ୍ଟ ଭାବରେ ଏଇ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି କି ମନି ଏକ ଏନର୍ଜି, ମନି ଆମର ମାତା ତୁଲ୍ୟ, ମା ଲକ୍ଷ୍ମୀ ତୁଲ୍ୟ।
ଅତଏବ ମାତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିବା ଅଛି, ଯଦି ସେଇଭଳି ଭାବରେ ମାତାଙ୍କୁ ଆମେ ବ୍ୟବହାର କରିବା, ତାହେଲେ ମନି ଏନର୍ଜି ଆମକୁ ସୁଖ, ସମୃଦ୍ଧି, ଆନନ୍ଦ ସବୁକିଛି ପ୍ରଦାନ କରିବ। ଆଉ ଆମେ ଯଦି ସେଇ ମନି ଏନର୍ଜିକୁ ମାତା ସଦୃଶ ବ୍ୟବହାର କରୁନାହାନ୍ତି, ମନି ପ୍ରତି ଆମର ସକାରାତ୍ମକ ଚିନ୍ତାଧାରା ବିନିମୟରେ ନକାରାତ୍ମକ ଚିନ୍ତନ ଆଣୁଛନ୍ତି, ଆମେ ଧନୀ ହେଇଗଲେ ଅନ୍ୟମାନଙ୍କୁ ମୁଁ ଡରେଇବି ଡରେଇବି ବୋଲି ଭାବିବା। କାହାକୁ ଡରେଇବେ? ସେଟା ଯେତେବେଳେ ଭାବିଲେ ନା, ମନି ଡରିକି ଆପଣଙ୍କ ପାଖକୁ ଆସିବନି। ଆପଣ ଡରେଇବି ବୋଲି ଭାବିଲେ। ଆଉ ଗୋଟେ କଥା ଏଇଠି ମୁଁ କହୁଛି, ମନେ ପଡ଼ିଗଲା। ଆପଣ ଯଦି ମନି ଆୟ ପାଇଁ ଭୟ ବି କରୁଛନ୍ତି, ଡର ବି ଆପଣଙ୍କ ଭିତରେ ଅଛି, ତାହେଲେ ବି ମନି ଏନର୍ଜି ଆସେ ନାହିଁ। ମାତା ଲକ୍ଷ୍ମୀ ଡରନ୍ତି। କ'ଣ ଭୟ? ସଚ୍ଚା ଲୋକ ବି ହେଇଥିବେ ଆପଣ, ଗରିବ ଲୋକ ହେଇଥିବେ, ଇନକମ୍ ଆସୁନି, ବଟ୍ ଆପଣ ଡରୁଛନ୍ତି କେମିତି ଇନକମ୍ ଆସିବ, କ'ଣ କରିବ, ବିଲକୁଲ ଇନକମ୍ ଆସୁନି, ମୋତେ ବହୁତ ଭୟ ଲାଗୁଛି, କ'ଣ କରିବି ଜୀବନରେ, ଏମିତି ଡରିବେ, ଡରି ଡରି ରହିବେ, ତାହେଲେ ବି ଆପଣଙ୍କ ପାଖକୁ ମନି ଏନର୍ଜି ଆସିବା ପାଇଁ ଭୟ କରେ। ଜାଣନ୍ତୁ, ମନି ଏନର୍ଜି ସେତେବେଳେ ଆସେ, ଆପଣ ଦୁଃଖ ସମୟରେ ମଧ୍ୟ, ଅଭାବ ସମୟରେ ମଧ୍ୟ, ଅସୁବିଧା ସମୟରେ ମଧ୍ୟ ଯଦି ଖୁସି ମନରେ ରହୁଛନ୍ତି, ତାହେଲେ ମନି ଏନର୍ଜି ଆସିବ। ଆପଣଙ୍କ ଦୁଃଖୀ ହେଇଯାଇଛନ୍ତି, ଆପଣଙ୍କର ପଇସା ପତ୍ର ନାହିଁ, ଆପଣ ଗରିବ ହେଇଯାଇଛନ୍ତି ବୋଲି କ'ଣ ମାଆଙ୍କୁ ଘୋଡ଼ି ଦେବେ? ଯାହା ଖାଇବାକୁ ଦେଇପାରିବି ତ ସେବା କରିପାରିବି, ଯା ତୁ ଅଲଗା ରହ, କେଉଁଠି ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ପଳେଇ ଆସିବା, ବାହାରେ ଘୋଡ଼େଇ ଦେବା। ଆମେ ଧନୀ, ଆମେ ଚାଲୁଥିବା ଯେମିତି ଆରାମରେ କିଛି ଚାଲୁଥିବା ବି, ଏମିତି ବିଶେଷ ଅସୁବିଧା ନଥିବ, ମା କିନ୍ତୁ ବୁଲି ବୁଲି ଭିକ୍ଷାବୃତ୍ତି କରିକି ଚଳୁଥିବ। ଥରେ ଚିନ୍ତା କରନ୍ତୁ, ଥରେ ସିରିୟସଲି। ଥରେ ଆମ ଭିତରେ ଯଦି ଅଭାବ ଅଛି, ଆମେ ଗଣ୍ଡେ ଖାଉଛୁ କି ବେଳେ ଉପାସ ରହୁଛୁ, ମା ବି ବେଳେ ଖାଇବ, ବେଳେ ଉପାସ ରହିବ। ଏମିତି କୌଣସି ମା ତ ମୁଁ ଖାଇଦେବି, ମୋ ପୁଅମାନେ ଉପାସ ରୁହନ୍ତୁ ବୋଲି କୌଣସି ମା କେବେ ଚାହାନ୍ତି କି? ଚାହାନ୍ତି କୌଣସି ମା? କୌଣସି ମା ସଦା ସର୍ବଦା ପରେ ଖାଆନ୍ତେ। ମୁଁ ଏଇଥିରେ ବହୁତ ଉଦାହରଣ ମଧ୍ୟ ଦେଇଛି ଆଗରୁ। ତ ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ଆଗ ଦେବେ। ତ ମା ଲକ୍ଷ୍ମୀ ମଧ୍ୟ ଅନୁରୂପ ଭାବରେ ସେ ଚିନ୍ତା କରିବେ ନା ନାଇଁ ଆମ ପାଇଁ? ଫିଲ୍ କରନ୍ତୁ, ଫିଲିଙ୍ଗସ୍ ନିଅନ୍ତୁ, ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ମା ଲକ୍ଷ୍ମୀ ମଧ୍ୟ ଅନୁରୂପ ଭାବରେ ସେଇ ଚିନ୍ତନ କରିବେ କି ମୋ ସନ୍ତାନକୁ ମୁଁ କିଭଳି ଭାବରେ ଭଲରେ ରଖିବି। ମା ଯେମିତି ସନ୍ତାନମାନେ ସଦାସର୍ବଦା ଭଲରେ ରୁହନ୍ତୁ, ଅଗ୍ରଗତି କରନ୍ତୁ, ଉପରକୁ ଉଠନ୍ତୁ, ସଫଳତା ପାଆନ୍ତୁ, ନିରୋଗ ରୁହନ୍ତୁ ବୋଲି ଯେମିତି ମା ମାନେ ଚାହାନ୍ତି ସନ୍ତାନମାନଙ୍କ ପାଇଁ, ସେଇଭଳି ଭାବରେ ମନି ଏନର୍ଜି ମଧ୍ୟ ଚାହିଁଥାଏ। ଅତଏବ ମୋଟାମୋଟି ଭାବରେ ଯେଉଁ ବ୍ୟକ୍ତି ବିଶେଷମାନେ ଯେତେ ଧନୀ ବି ହେଇଥାନ୍ତୁ, ଯଦି ପିତାମାତାଙ୍କୁ ପଚାରୁନାହାନ୍ତି, ପିତାମାତାଙ୍କୁ ଅବହେଳା କରୁଛନ୍ତି, ପିତାମାତାଙ୍କର ଧ୍ୟାନ ଦେଉନାହାନ୍ତି, ଜାଣନ୍ତୁ ସେମାନେ ବଡ଼ ବଡ଼ ଆୟ କରୁଥିଲେ ମଧ୍ୟ ତାଙ୍କର ଇନକମ୍ ମଝିରେ ମଝିରେ ବିଭିନ୍ନ ବାଟରେ ପଳାଇବ। ଏଇଟା ଧ୍ୟାନ ଦିଅନ୍ତୁ ସମସ୍ତେ, କାରଣ ତାଙ୍କ ସହିତ ଲକ୍ଷ୍ମୀ ମାଙ୍କର ସମ୍ପର୍କ ଏକଦମ ନିବିଡ଼ ଭାବରେ ସମ୍ପୃକ୍ତ ପିତାମାତାଙ୍କ ସହିତ, ପ୍ୟାରେଣ୍ଟସଙ୍କ ସହିତ। ତେଣୁ ଯେଉଁ ସନ୍ତାନ ସନ୍ତତି ମାନେ ମଧ୍ୟ ପିତାମାତାଙ୍କର ଉଚିତ ସେବା କରନ୍ତି, ପିତାମାତାଙ୍କୁ ସନ୍ତୁଷ୍ଟ କରି ରଖନ୍ତି, ସାଟିସ୍ଫାଏଡ଼ କରିକି ପିତାମାତାଙ୍କ ଓଠରେ ହସ ଦେଇପାରନ୍ତି, ଖୁସି ଦେଇପାରନ୍ତି, ସେମାନେ କେବେ ମଧ୍ୟ ଅଭାବରେ ପଡ଼ିବେ ନାହିଁ। ବିଶେଷ କରି ଆର୍ଥିକ ଅଭାବ ତାଙ୍କ ଜୀବନରେ ଘଟିବ ନାହିଁ ଏବଂ ନିରୋଗ ମଧ୍ୟ ରହିବେ, ଏହା ନିଶ୍ଚିତ। ତେବେ ଆଜି ଦିବ୍ୟ ସଂଯୋଗ ଶ୍ରେଣୀରୁ ଅର୍ଥ ଆଧ୍ୟାତ୍ମିକତା ଉପରେ ଆମେ ଏହା ଶିକ୍ଷା ଗ୍ରହଣ କଲେ କି ମନି ମଧ୍ୟ ଏକ ଆଧ୍ୟାତ୍ମିକ ଉର୍ଜା ସହିତ ଜଡ଼ିତ ରହିଛି। ତେବେ ଆମେ ଯଦି ସଚ୍ଚୋଟ ରହିବା, ସକାରାତ୍ମକ ଚିନ୍ତାଧାରା ବିନିମୟରେ ଆୟ କରିବା, ଆମ ଆୟଟା କେବଳ ଆମର ବ୍ୟକ୍ତିଗତ ସ୍ୱାର୍ଥ ସହିତ ଜଡ଼ିତ ନ ହୋଇ ପରୋପକାର ପାଇଁ ମଧ୍ୟ ତାହା ଅନୁକୂଳ ବାତାବରଣ ତିଆରି କରେ, ତାହେଲେ ଆମେ ଦିନେ ସଫଳ ବ୍ୟକ୍ତିତ୍ୱ ହେବା ଆର୍ଥିକ ଦୃଷ୍ଟିକୋଣରୁ ଏବଂ ଆମ ପାଖରେ ସୁନ୍ଦର ମନି ଏନର୍ଜି ରହିବ, ଅଭାବ ଅସୁବିଧା ଆମକୁ କରେଇଦେବ ନାହିଁ। ସେଇ ମନି ଆମର ଅନେକ ଅସୁବିଧାର ସମାଧାନ କରିଦେବ। ମାତା ଲକ୍ଷ୍ମୀ ଆମ ପାଖରେ ବରାବର ରହିବେ। ଇଏ ପ୍ରଥମ। ଦ୍ୱିତୀୟ ହେଲା ସମସ୍ତଙ୍କ ସଂକ୍ରାନ୍ତରେ, ସମାଜ ସଂକ୍ରାନ୍ତରେ, ଦୁନିଆ ସଂକ୍ରାନ୍ତରେ ପ୍ରତ୍ୟେକ ଯୁବଗୋଷ୍ଠୀଙ୍କୁ, ପ୍ରତ୍ୟେକ ଦମ୍ପତିମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହେଁ, ପିତାମାତାଙ୍କ ସେବା କରନ୍ତୁ, ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ, ପିତାମାତାଙ୍କ ଖୁସି ପାଇଁ ଆଟଲିଷ୍ଟ ବିଚାରଧାରା ଆଣନ୍ତୁ ନିଜ ମୁଣ୍ଡରେ ଯେ କ'ଣ କଲେ ମୋ ବାପା ମା ଆଉ ଟିକେ ଖୁସି ହେବେ। ଆପଣ ଛୋଟ ଥିଲାବେଳକୁ, ଆଜି ବି ବଡ଼ ହେଲେ ବି କୌଣସି ପିତାମାତା ଆପଣ ତାଙ୍କୁ ଅବହେଳା କରନ୍ତୁ, ତାଙ୍କୁ ଅତ୍ୟାଚାର କରନ୍ତୁ, ତାଙ୍କୁ ନ ପଚାରନ୍ତୁ, ଆପଣଙ୍କ ନକାରାତ୍ମକ ଆପଣଙ୍କ ପାଇଁ କହିବେ ନାହିଁ କୌଣସି ପିତାମାତା। ତାଙ୍କର ଥିବ ବିଜି ଲାଇଫ୍, କ'ଣ କରିବା, ସେ ବିଜି ଥିବ, କାହିଁ ଏମିତି ଭାବୁଛୁ, ସେ ବିଜି ଥିବ, ଏମିତି କହନ୍ତି। ଏତେ ଉଦାର, ଆକାଶ ପରି ଉଦାର ଯେଉଁ କହନ୍ତି ପିତା, ଏବଂ ପୃଥିବୀ ପରି ଏକଦମ ସହନଶୀଳ ମାତା, ଇଏ ସତ୍ୟ ଅଟେ, ଇଏ ସତ୍ୟ ଅଟେ। ତେଣୁ ସେମାନେ ତ କିଛି କହିବେ ନାହିଁ। ଆମକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମର ଟିକେ ଟିକେ ଆଶା ପାଇଁ, ଟିକେ ଟିକେ ସ୍ୱପ୍ନ ପାଇଁ ସେମାନେ କେତେ ବଳିଦାନ କରିଛନ୍ତି। ଏବଂ ଯେତେବେଳେ ସେମାନେ ବୟସର ଅପରାହ୍ନରେ ପହଞ୍ଚି ଯାଆନ୍ତି, ସେମାନେ ବି ଆମର ଛୋଟ ଛୁଆ ଭଳି। ଆମେ ମଧ୍ୟ ତାଙ୍କର ପିତାମାତା ପାଲଟି ଯିବା ଉଚିତ। ତାହେଲେ ଆମେ ଅର୍ଥ ଆଧ୍ୟାତ୍ମିକତାକୁ ସୁନ୍ଦର ଭାବରେ ପରିଚାଳନା କରିବା ସହିତ ଜୀବନରେ ସଫଳତା ପାଇବା ଏବଂ ଦିବ୍ୟ ସତ୍ତାଙ୍କ ଦିବ୍ୟ ସଂଯୋଗ, ଦିବ୍ୟ ଶକ୍ତିଙ୍କ ସହିତ ସଂଯୋଗ କରିପାରିବା। ଏ ଥିଲା ଆଜିର ଦିବ୍ୟ ସଂଯୋଗର ବାର୍ତ୍ତା। ଚାଲନ୍ତୁ ସମସ୍ତେ ଶାନ୍ତି ପାଠ କରିବା। ନମସ୍କାର ମୁଦ୍ରାରେ ସମସ୍ତେ ରହିଯାଆନ୍ତୁ। Close your eyes.
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ସମସ୍ତଙ୍କୁ ଦିବ୍ୟ ସଂଯୋଗ ଶ୍ରେଣୀରେ ଦିବ୍ୟ ପ୍ରଣାମ ସହିତ ଏ କ୍ଲାସକୁ ଏଇଠି ସମାପ୍ତି ଘୋଷଣା କରୁଛି। ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ।